ପ୍ରଶାଖା ଉପରକୁ ବଢ଼ିଥାଏ, ଠିକ୍ ସେଇପରି ଭାବରେ କ'ଣ ହବ ନା ପ୍ରାଣ ପ୍ରୟାଣାସ ଯଥ ଇନ୍ଦ୍ରିୟାଣାಂ ତଥୈବ ସର୍ବ ହଣମ ଅଚ୍ୟୁତେଜ। ଆମେ ଯୋଉ ଖାଦ୍ୟ ଖାଉଛେ, କ'ଣ ଖାଉଛେ? ରାତିରେ ସମସ୍ତେ ରୁଟି ସବଜି ଖାଉଛେ, ଦିନରେ ଅନ୍ନ ଖାଉଛେ, ବା ଦିନରେ ଯାହାର ଅଭ୍ୟାସ ଥିବ ସେ ମଧ୍ୟ ଅନ୍ନ ଖାଉଛି। କିନ୍ତୁ ଆପଣ କହିବେ, ଖାଦ୍ୟ ତ କିଏ ଖାଉଛି? ଖାଦ୍ୟ କିଏ ଖାଉଛି? ପାଟି ଖାଉଛି, ହଁ କି ନାହିଁ ପ୍ରଭୁ? କିନ୍ତୁ ଖାଦ୍ୟ ତ ପାଟି ଖାଉଛି, ପାଟି ଭିତରେ ଆମେ ଖାଦ୍ୟକୁ ରଖିକିନି ପାଟିଟାକୁ ଫୁଲେଇକିନି ଗୁମ ହେଇ ବସିବା, ସେ ଖାଦ୍ୟ ଉଦର ପେଟ ପାଖକୁ ଯିବ କି? ଯିବ ଉଦର ପାଖକୁ? ଯେ ସେ ଉଦର ପାଖକୁ ଗଲାନି, ଆପଣ କ'ଣ ହେବେ? ଗୋଟେ ଦିନ ପାଟି ପାଖରେ ପୁରେଇକି ରଖିଲେ, 2 ଦିନ ପାଟିରେ ପୁରେଇକି ରଖିଲେ, 3 ଦିନ ବେଳକୁ ପୁଣି ସାଲାଇନ୍ ଲାଗିଯିବ ଆପଣଙ୍କର। କାହିଁକି ନା ଆପଣ ଖାଦ୍ୟଟା ସପ୍ଲାଇ କରୁନାହାନ୍ତି ନା ପେଟ ପାଖକୁ, ଆପଣ ପାଟି ଭିତରେ ଧରିକି ରଖୁଛନ୍ତି। ଆଉ ହାତ ଯଦି କମ୍ପ୍ଲେନ୍ କରିବ, ମୁଁ ସିନା ମୁଠେଇକିନି ପାଟି ପାଖକୁ ଖାଦ୍ୟ ଦେଲାଠୁ ଦାନ୍ତ କ'ଣ କରୁଛି? ଚୋବଉଛି, ଜିଭ ଟେଷ୍ଟ କରୁଛି ଏବଂ ନଳୀ ମାଧ୍ୟମରେ ସେ ଉଦର ଭିତରକୁ ଯାଉଛି, ପାଚକ ଶକ୍ତି ଦ୍ୱାରା ପରିପୁଷ୍ଟ ହେଉଛି। ତାପରେ ସେ ଯାଇକି କ'ଣ କରୁଛି ନା ବ୍ଲଡ ରୂପରେ ସବୁ ଜାଗାକୁ କନଭର୍ସନ ହେଉଛି। ହାତ କ'ଣ କରିବ? ପ୍ଲାନ୍ ପ୍ରୋଜେକ୍ଟ ବନେଇକି ହାତ କରିବ ନା, ଇଏ ମୋ ରୁଟି, ମୋ ଡାଲି, ମୋ ଘାଣ୍ଟ। ହାତ ପୁରା ଧରିକି ରଖିବ ପୁରା 3 ଦିନ। ଧର ଦେଖି, 3 ଦିନ ଛାଡ଼ି ଦିଅନ୍ତୁ, ଗୋଟେ ଘଣ୍ଟେ ଆପଣ ଅନ୍ନକୁ ମୁଠେଇ ଧରିବେ, କ'ଣ ହବ? ହଁ, ଏପଟେ ଭୋକ ଲାଗୁଥିବ, ଆପଣ ଅନ୍ନକୁ ମୁଠେଇ ଧରିବେ, ହାତ ଝିମଝିମ ହେଇଯିବନି? ଗୋଟେ ଘଣ୍ଟା ମଧ୍ୟ ରଖିପାରିବନି। କିନ୍ତୁ ପେଟ ଆଜି ପର୍ଯ୍ୟନ୍ତ, ଜନ୍ମରୁ ଆଜି ପର୍ଯ୍ୟନ୍ତ କାହାକୁ 30 ବର୍ଷ, କାହାକୁ 40 ବର୍ଷ, କାହାକୁ 50 ବର୍ଷ, ପେଟ ତା କାମ କରିଛି। ଦେଖୁଛନ୍ତି ତ, ଯୋଉ ଜିନିଷ ଯାହାକୁ ସପ୍ଲାଏ ହେବା କଥା, ସାଙ୍ଗେ ସାଙ୍ଗେ ସପ୍ଲାଏ କରିଦିଅନ୍ତୁ, ନହେଲେ ସବୁ ଷ୍ଟ୍ରାଇକ୍ କରିଦେବେ। ଆପଣ କେହି ଷ୍ଟ୍ରାଇକ୍ କରିପାରିବେନି। ହାତ ଚାହିଁଲେ ଷ୍ଟ୍ରାଇକ୍ କରିପାରିବନି, ପାଟି ଚାହିଁଲେ ଷ୍ଟ୍ରାଇକ୍ କରିପାରିବନି। ଏବଂ ଏଇ ଯୋଉ ନଳୀ ପଟେ ଗଳା ମଧ୍ୟ ଦେଇକିନି ଖାଦ୍ୟ ଯାଉଛି ଉଦରକୁ, ଜଠର ଅଗ୍ନି ଯାଉଛି, ଏ ଗଳା ମଧ୍ୟ ଚାହିଁଲେ ସେ ଖାଦ୍ୟକୁ ରଖିପାରିବନି। କାହିଁକି? ଏ ତାଙ୍କର କାମ ନୁହେଁ। ଏ ସମସ୍ତେ ସେବକ, ଗୋଟେ ମାତ୍ର ଭୋକ୍ତା। ଯେପରି ମନୁଷ୍ୟର ଗୋଟେ ମାତ୍ର ଭୋକ୍ତା ଯେ ଖାଦ୍ୟକୁ ଗ୍ରହଣ କରେ, ସେଠି ଉଦର, ଏବଂ ବୃକ୍ଷର ଯେପରି ଗୋଟେ ମାତ୍ର ଭୋକ୍ତା କେବଳ ଚେର, ସେ ଜଳରେ ରସ ଆସ୍ୱାଦନ କରି ସବୁବେଳେ ସପ୍ଲାଇ ଦେବ। ଏ ବିଶ୍ୱ ବ୍ରହ୍ମାଣ୍ଡର ଗୋଟେ ମାତ୍ର ଭୋକ୍ତା ସେ ନାରାୟଣ, ସେ କୃଷ୍ଣ, ସେ ପ୍ରଭୁ ଜଗନ୍ନାଥ। ତାଙ୍କୁ ଯଦି ସନ୍ତୁଷ୍ଟ କରାଯିବ, 33 କୋଟି ଦେବତା ଅଟୋମେଟିକ ସନ୍ତୁଷ୍ଟ ହେଇଯିବେ। ପ୍ରମାଣ କ'ଣ ନା ଦେବସ୍ୟ ଭୂତତ୍ୱ ପିତୃଣାମ ନ କିଙ୍କର ନାୟಂ ଚ ରାଜା। ଆପଣ କେତେ ଋଣ ଋଣୀ ଅଛନ୍ତି? 33 କୋଟି ଦେବତା ଋଣ। ଏଇ ଛୋଟ କଥାରେ ଆମେ ଚାରିଆଡ଼େ ପ୍ରବଚନ କହୁ ନା କ'ଣ? ଯେଉଁମାନେ ଭାବୁଛନ୍ତି ଯେ କ'ଣ ଆମେ ଖାଲି କୃଷ୍ଣଙ୍କୁ ପୂଜା କରିବୁ, ନା ମ, ଆମ ଗାଁରେ ଶିବ ମନ୍ଦିର ଅଛି, ଶିବଜୀ ପୂଜା କରିବୁନି? ହଁ, ମାସୁଆ ବଳଦ ଅଛନ୍ତି, କେତେ ସୁନ୍ଦର ଭାବରେ ପଇସା ପତ୍ର ଖର୍ଚ୍ଚ କରି ଏତେ ବଡ଼ ମନ୍ଦିର କରୁଛୁ। ମୁଁ ଆପଣଙ୍କୁ ଥଟ୍ଟା କରି କହୁନି, ଆପଣ ଏ ଫିଲୋସଫିଟା ବୁଝନ୍ତୁ, ସିଦ୍ଧାନ୍ତକୁ ବୁଝେଇ ପୂଜା କରନ୍ତୁ। ଆପଣ କୃଷ୍ଣଙ୍କର ଭଜନ କରିବେ, ଶିବଜୀ ବିଲକୁଲ ଅସନ୍ତୁଷ୍ଟ ହେବେନି। କାହିଁକି ନା ଶିବଙ୍କର ଆରାଧ୍ୟ ହେଉଛନ୍ତି କୃଷ୍ଣ। ଆପଣ ଶିବଙ୍କ ହାତରେ ଦେଖନ୍ତୁ କ'ଣ ଅଛି? କ'ଣ ଅଛି? ଜପମାଳା ଅଛି। ଆଉ ଶିବଜୀ କେବେ ହେଲେ ଆଖି ଖୋଲିକିନି ବଡ଼ ବଡ଼ ଆଖିରେ ଆପଣ ଚାହିଁବେନି, ତାଙ୍କ ଆଖି ସବୁବେଳେ ବନ୍ଦ। ଆପଣ ଦେଖୁନାହାନ୍ତି, ଶିବଙ୍କର ଫଟୋ ଦେଖନ୍ତୁ, ଆପଣଙ୍କୁ ସବୁବେଳେ କୃଷ୍ଣ ପ୍ରେମରେ ବୁଡ଼ିକି ଥିବେ। ସବୁବେଳେ ଶିବଜୀ ଆଖି ବନ୍ଦ କରିଥିବେ, ଜପ କରୁଥିବେ। ଆଉ କି ନାମ ଜପ କରୁଥିବେ? ଆପଣ ଶିବଜୀ ଅଲଗା କିଛି ନାମ ଜପ କରିବେ? ନାଇଁ ନା ନାଇଁ ଆଜ୍ଞା, ଗୋଟିଏ ନାମ। କ'ଣ ନା ବ୍ରହ୍ମା ଭଜେ ଚତୁର୍ମୁଖେ, ଶିବ ଭଜେ ପଞ୍ଚମୁଖେ, ରାମ ରାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ। କେବଳ କୃଷ୍ଣ ନାମ, ରାମ ନାମ ସେ ବାଟେଇକି କରନ୍ତି। ଆଉ ଆମେ ସବୁ କ'ଣ କରୁଛେ ନା, ଯେହେତୁ ଶିବଜୀ ଏତେ ବଡ଼ ତପସ୍ୱୀ ଯୋଗୀ, ସବୁବେଳେ ସନ୍ତୁଷ୍ଟ ରୁହନ୍ତି, ଯଦି କେହି ତାଙ୍କୁ ଡିଷ୍ଟର୍ବ ନ କରନ୍ତୁ, ସେମିତି ଆଖି ବନ୍ଦ କରି ଯିଏ ଯାହା ମାଗିଲା ଆଖି ବନ୍ଦ କରି ସବୁ ଦେଇଦିଅନ୍ତି। ସେ ଶିବଜୀଙ୍କର ଯେତେ ସବୁ ନାଁ ଅଛି ନା, ସବୁଠୁ ଫେଭରେଟ୍ ନାଁ ଅଛି ଆଶୁତୋଷ। ଅଳ୍ପରେ ସନ୍ତୁଷ୍ଟ ହେଇଯିବେ। ଦେଖୁନାହାନ୍ତି, ଯିଏ ଯାହା ମାଗିଲା ଦେଇଦେବେ, ସବୁ ସମୟରେ ବିରାଜମାନ। ଯଦି କୌଣସି ବ୍ୟକ୍ତି ବୃକାସୁର ପରିକା ରାକ୍ଷସ ତାକୁ ଭସ୍ମବର ମାଗିବେ ମଧ୍ୟ, ସେ ଭସ୍ମବର ଦେଇକି ନିଜ ମୁଣ୍ଡଟାକୁ ବିକିବେ, ତାପରେ ମଧ୍ୟ ତାକୁ ଅସନ୍ତୁଷ୍ଟ କରିବେନି। ଆଉ ରାବଣ ପରିକା ମହାନ ରାକ୍ଷସକୁ ମଧ୍ୟ ସେ 10 ମୁଣ୍ଡ ଦେଇଦେବେ ଏବଂ ତାକୁ ସ୍ୱର୍ଣ୍ଣର ଲଙ୍କାକୁ ଦେଇକିନି ଭଗବାନ ଶିବଜୀ ଗୋଟିଏ ବରଗଛ ତଳେ କ'ଣ କରିବେ ନା ବାଘ ଛାଲ ପିନ୍ଧି ସାପ ଗୁଡ଼ି ତପସ୍ୟା କରିବେ।
ଏ ଯୋଗୀମାନଙ୍କର କାମ, ସାଧୁମାନଙ୍କର କାମ। ଦେଖନ୍ତୁ, ସଂସାର ମୋର କିଛି ଆବଶ୍ୟକତା ନାହିଁ, କେବଳ ଭାଗବତ କଥା ଏବଂ ପ୍ରଭୁଙ୍କ ନାମ ଏବଂ ପ୍ରଭୁଙ୍କ ପ୍ରେମରେ ବୁଡ଼ିକି ରହିବି। ଗୋଟେ ମହାନ ଶିକ୍ଷା। ଏ ଶିକ୍ଷା ଦେଇନଥାନ୍ତେ। ଆପଣ ଦେଖୁନାହାନ୍ତି, ଗାଁର ଏଇଟା କ'ଣ? ଗାଁର ଲାଷ୍ଟ ମୁଣ୍ଡ ନା ଆରମ୍ଭ ମୁଣ୍ଡ ଏଇଟା? ହଁ, ଆରମ୍ଭ। ପ୍ରଭୁ, ଆରମ୍ଭ ମଝି ନା? ନା, ଆମ ମଝି କାହିଁ କହୁଛନ୍ତି? ହଁ, ଏଇଟା ଆରମ୍ଭ ନା ଶେଷ ହେଇଥିବ? ହଁ, ମଝି ନା? 1 କିଲୋମିଟର ଛାଡ଼ିଗଲା ସେପଟେ କୁଆ କୁଆ କୋଇଲି କେହି ନାହାନ୍ତି। ହଁ, ଠିକ ଅଛି। ଶିବଜୀ ଗାଁର ଆରମ୍ଭ ରଖା ହେଇଛି। ଆଇଦର ଆରମ୍ଭ ରହିବେ ନା ଲାଷ୍ଟ ରହିବେ, ମଶାଣି ପାଖରେ ରହିବେ, ଆରମ୍ଭ ରହିବେ। କାହିଁକି? ବିଘ୍ନ ନାଶ କରିବେ ନା। କେତେ ବଡ଼ ତପସ୍ୱୀ, କେତେ ବଡ଼ ଯୋଗୀ, ଚିନ୍ତା କରନ୍ତୁ। ଆଉ ସିଏ ମଧ୍ୟ କୃଷ୍ଣ ନାମ, ରାମ ନାମ ଜପ କରୁଛନ୍ତି। କିନ୍ତୁ ଆମେ ସମସ୍ତେ ନିର୍ବୋଧ। କ'ଣ କରୁଛେ ନା, ଶିବଜୀ ପ୍ରାର୍ଥନା କରିକିନି ଆମେ କ'ଣ କରୁଛେ ନା, ଆମେ ବର ମାଗୁଛେ, ଶିବଜୀ ମୋତେ କୃପା ପୂର୍ବକ ଦିଅନ୍ତୁ, ସଂସାରରେ ସବୁଠୁ ବଡ଼ ଧନୀ ବନେଇ ଦିଅନ୍ତୁ। ଆପଣ ମାଗିଲେ ନା? ବାଣାସୁର ମାଗିଲେ। କ'ଣ ମାଗିଲେ? ପ୍ରଭୁ, ଆପଣ କୃପା କରିକି ମୋତେ 100 ହାତ, 100ଟା ହାତ, 2ଟା ହାତରେ ମୁଁ ମୃଦଙ୍ଗ ବଜାଉଛି, 2ଟା ହାତରେ ଢୋଲକି ବଜାଉଛି। ଆପଣ ତ ନାଚିବେ, ମୁଁ 100ଟା ହାତରେ 50ଟା ମୃଦଙ୍ଗ, 50ଟା ଢୋଲକି ବଜେଇବି। ଶିବଜୀ ଖୁସି ହେଇଗଲେ, ଆଶୀର୍ବାଦ ଦେଲେ। ଏକାଥରେ 100ଟା ହାତ ହେଇଗଲା। କାହାର? ବାଣାସୁର। ଦେଖୁଛନ୍ତି? ଏତିକି ନୁହେଁ, ଶିବଜୀ ଏତେ ଖୁସି ହେଇଗଲେ, କହିଲେ, ପୁତ୍ର, ତମେ ଆଉ କିଛି ଅଲଗା ବର ମାଗ। ଆଉ ଇଏ ତ ଅସୁର ନା, ଅଲଗା ଗୋଟେ ବର ମାଗିଲା ନା। କ'ଣ ବର ମାଗିବେ ନା, ମୋ ରାଜ୍ୟ ଚାରି କଣ ଆପଣ ସିକ୍ୟୁରିଟି ଗାର୍ଡ ହେଇକି ଦେଖୁନାହାନ୍ତି। ଆଜି ଶିବଜୀ ଏତେ କୃପାଳୁ, ଆମ ଗାଁର ଆରମ୍ଭରେ ସିକ୍ୟୁରିଟି ହେଇକି ଠିଆ ହେଇଛନ୍ତି। ଡ୍ୟୁଟି କ'ଣ କି ପଚାର ମତେ, କହିବେ ସିଏ। ତେଣୁ ଡ୍ୟୁଟି ସିକ୍ୟୁରିଟି ଡ୍ୟୁଟି ଶିବଜୀଙ୍କର, ଜଣେ ମହାନ ବୈଷ୍ଣବ ଆଚାର୍ଯ୍ୟଙ୍କର ଡ୍ୟୁଟି ସିକ୍ୟୁରିଟି ଡ୍ୟୁଟି। ସମସ୍ତଙ୍କୁ ସୁରକ୍ଷା ଦେବେ ସିଏ। ସେବେ ତାକୁ କୁହାଯାଏ ଗ୍ରାମ ଦେବତା। ପଚାରନ୍ତୁ, ଆପଣ ନାୟକମାନଙ୍କୁ ପଚାରନ୍ତୁ, ବ୍ରାହ୍ମଣମାନଙ୍କୁ ପଚାରନ୍ତୁ, କହିବେ ଯେ ବିବାହ ବ୍ରତ ହବ ନା, ସେ ପାଣି ତୋଳାକୁ ଏଇ ମନ୍ଦିରକୁ ଆସିବେ। ପଚାରନ୍ତୁ, କହିବେ ସିଏ। ପାଣି ତୋଳିବା ପାଇଁକା ମା ପାର୍ବତୀ ମନ୍ଦିରକୁ ଯିବେ, ମଙ୍ଗଳା ମନ୍ଦିରକୁ ଯିବେ। କାହିଁକି ନା ସିଏ ତାଙ୍କର ସ୍ତ୍ରୀ, ପତ୍ନୀ ଏବଂ ତାଙ୍କୁ ସନ୍ତୁଷ୍ଟ କରାଯିବ। ଶିବ ଏବଂ ସତୀକୁ ସନ୍ତୁଷ୍ଟ କରାଯିବ। କୌଣସି ନା କୌଣସି କାମ ଆରମ୍ଭ ବେଳକୁ ଆଗେ ଶିବ ଏବଂ ସତୀକୁ ପୂଜା କରାଯିବ, ଆରାଧନା କରାଯିବ। କାହିଁକି ନା ବୈଷ୍ଣବାନାଂ ଯଥା ସବୁ, ଯେତେ ବୈଷ୍ଣବ, ଯେତେ ସାଧୁ ଅଛନ୍ତି, ତାଙ୍କ ଭିତରେ Shivaji is called the first class sadhu, ପ୍ରଥମ ଶ୍ରେଣୀ ବୈଷ୍ଣବ। ସିଏ ସନ୍ତୁଷ୍ଟ ହେଇଗଲା ମାନେ ସବୁ କିଛି ଆପଣ ଫଳବତୀ ହେଇଯିବ, ବୀଜବତୀ ହେଇଯିବ। ଆଉ ସେ ଶିବ ଚାହାନ୍ତି କ'ଣ? ତୁମର କ'ଣ ଦରକାର ମୁଁ ତୁମକୁ ଦେଇଦେବି, କିନ୍ତୁ ମୋତେ ଡିଷ୍ଟର୍ବ କରନି। କାହିଁକି ନା ମୁଁ ରାମ ନାମ କୃଷ୍ଣ ନାମରେ ବୁଡ଼ିକି ଅଛି। ଆପଣ ସମୁଦ୍ର ମନ୍ଥନ ଲୀଳା ଶୁଣିବେ, ହସିକି ଗର୍ଦେଇ ଯିବେ ପୁରା। କ'ଣ ନା ଦେବତା ମାନେ କାନ୍ଦି ବୁଡ଼ି ଆଣ୍ଠେଇ ପଡ଼ିଲେ ନା କ'ଣ, ହେ ଶିବଜୀ, ଆପଣ ରକ୍ଷା କରନ୍ତୁ। ନା କ'ଣ ନା ସମୁଦ୍ର ଗର୍ଭରେ ବିଷ ବାହାରିଛି, ଏଇ ବିଷକୁ କିଏ ଆସ୍ୱାଦନ କରିବ? ଶିବଜୀ କହିଲେ, ପାର୍ବତୀ, ଆଉ କିଛି ଦିନ ପାଇଁ ମୁଁ ଯାଉଛି, ବିଷ ପିଇକି ଆସେ। ପାର୍ବତୀ ମାତା ଛାଡ଼ିଦେଲେ। ହେଲେ ପାର୍ବତୀ ଜାଣିଛନ୍ତି ଶିବଜୀଙ୍କର କେତେ ଶକ୍ତି, କେତେ ପାୱାର। ଏ ବିଷକୁ ପିଇକି ଡାଇଜେସନ କରିଦେଲେ। କିନ୍ତୁ ସେଇ ସମୁଦ୍ର ପାଖରୁ ଅମୃତ ଜାଗ୍ରତ ହେଲା। ଅମୃତ ସମେତ ପିଇଲେ। ଅସୁରମାନେ ବରଂ ଛଡ଼ାମଡ଼ା ହେଲେ, ପିଇ ପାରିଲେନି। 33 କୋଟି ଦେବତା ସମେତ ପେଟେ ପେଟେ ପିଇକି ଘୁଗୁଡ଼ି ମାରିଲେ। କିନ୍ତୁ ସେଇ ଶିବଜୀ ଯିଏ ଏତେ ଏତେ ବିଷ ପାନ କରିକି ଶରୀର ପୁରା ଗରମ ହେଇଯାଇଛି, ଏ ଥଣ୍ଡା କରିବା ପାଇଁକା ବେକରେ ସାପକୁ ଗୁଡ଼େଇକି ରଖିଛନ୍ତି, ତାକୁ ଗୋଟେ ବୁନ୍ଦା ବି ଅମୃତକୁ ଦେଲେନି। ବୁଝୁଛନ୍ତି ତ? ଆପଣ ଭାବନ୍ତୁ। ଆଉ ଶିବଜୀ ମନା କରିଦେଲେ, ନା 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 ନା, ମୁଁ ସେ ଅମୃତ କ'ଣ ପିଇବି ମ? ମୁଁ ଆପଣ ସେ ଯେଉଁ ଅମୃତ ପିଇବେ, ସେ ଅମୃତ ଆପଣ ଯୁଦ୍ଧ ସମୟରେ ସାହାଯ୍ୟ କରିବ। କିନ୍ତୁ ମୁଁ ଯେଉଁ ଅମୃତ ପାନ କରୁଛି, ଭାଗବତ ମହା ଅମୃତ, ଭଗବାନ କୃଷ୍ଣ ନାମ ରାମ ନାମ ରୂପକ ମହା ଅମୃତ, ଏ ସବୁ ପରିସ୍ଥିତିରେ ମୋର ଆଗରୁ ଥିଲେ, ଏବେ ମୋର ସୁରକ୍ଷା ହେଇକି ରହିବେ ଏବଂ ସୃଷ୍ଟି ସ୍ଥିତି ପ୍ରଳୟ ହେଲା ପରେ ମଧ୍ୟ ଇଏ ରହିବେ ଏ ଦିବ୍ୟ ଅମୃତ। ଚିନ୍ତା କରନ୍ତୁ। ଆଉ ସେଇ ସିମିଲାରଲି ଯେତେବେଳେ ପରୀକ୍ଷିତ ମହାରାଜ ଭାଗବତ କଥା ଶୁଣାଉଥିଲା, ଶୁକଦେବ ଗୋସ୍ୱାମୀ ଭଗବାନଙ୍କର ଏଇ ବୀଜବତୀ କଥା ଶୁଣାଉଥିଲେ, ତାପରେ ଏଇ ଦେବତାମାନେ ସ୍ୱର୍ଗରୁ ଆସିଛନ୍ତି କ'ଣ ନା ଏଇ ଅମୃତ ଭାଣ୍ଡକୁ ଧରିକି ଆଉ କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ଆପଣଙ୍କର ସେ ସାପ କିଛି କ୍ଷତି କରିପାରିବନି ନା। କାହିଁକି ନା ଦେଖୁନ, ଆମେ ଅମୃତ ଭାଣ୍ଡକୁ ନେଇ ଆସିଛୁ ସ୍ୱର୍ଗରୁ, ତମେ ଆକୁ ପିଇବ, ସାପ ଚୋଟ ମାରିବ, ତା ବିଷ ଦାନ୍ତ ଭାଙ୍ଗିଯିବ, କିଛି କାମ ଦବନି। ଯଦି ବି ବିଷ ତମ ଭିତରେ ଗଲା, ଏଇ ଅମୃତ ଶକ୍ତି ଏତେ ସେ ବିଷ ଶକ୍ତି ଭିତରେ କାମ କରିବନି। ଏ ନୁହଁ, ଅମୃତ ପିଅ।
କିନ୍ତୁ ଗୋଟେ କଣ୍ଡିସନରେ ଆମେ ସ୍ୱର୍ଗର ଅମୃତ ତମକୁ ଦେବୁ ନା। କ'ଣ ନା, ତୁମେ 7 ଦିନ ସାରା ଯୋଉ ଭାଗବତ କଥା ଶୁଣିବ, ତାର ପୁଣ୍ୟ ଫଳଟା ଆମକୁ ଦେବ। ତେଣୁ ଚିନ୍ତା କରନ୍ତୁ, ଦେବତା ମାନେ କେତେ ପଲିଟିକ୍ସ କରିକି ଆସୁଛନ୍ତି ସବୁ। ଇଏ ମନା କରିଦେଲା, ଶୁକଦେବ ଗୋସ୍ୱାମୀ ପୁରା ପରିଷ୍କାର କରି ମନା କରିଦେଲା। କ'ଣ ନା, ଭଗବାନଙ୍କର ବୀଜବତୀ ହରି କଥା, ଭାଗବତର ଶକ୍ତି, ପ୍ରଭୁଙ୍କର ନାମ ଶକ୍ତି ଆଗରେ ଏ ସ୍ୱର୍ଗର ଅମୃତ ମଧ୍ୟ ତୁଚ୍ଛ। ହେ ପରୀକ୍ଷିତ, ଭଗବାନଙ୍କର ଦିବ୍ୟ ପବିତ୍ର ନାମ, ରୂପ, ଗୁଣ, ଲୀଳା ଆଗରେ ଏ ସଂସାର ସବୁଠୁ ବଡ଼ ଦୁର୍ଲଭ ବସ୍ତୁ ଦେବ ଦୁର୍ଲଭ ଅମୃତ ମଧ୍ୟ ତୁଚ୍ଛ ଅଟେ। ଆଉ ତାକୁ ତୁମେ ଗ୍ରହଣ କରନି। ଆଉ ପରୀକ୍ଷିତ ମାନେ ପୁରା ମନା କରିଦେଲେ, ନାଇଁ ନାଇଁ, ଭାଗବତ ସେ ଅଲଗା ରସ, ତାକୁ ତା କାହିଁକି ଶୁଣୁଛ? ସେ ପ୍ରଭୁଙ୍କର ନାମ, ଇଏ ଗୋଟେ ତୁଚ୍ଛ ରସ, ଆଉ କଣ ସିଏ ସମାନ ହବ ନା କ'ଣ? ଦେବତା ମାନେ କହିଲେ, ହଉ ଠିକ ଅଛି, ନା ଆମେ ତୁମ ପାଖରେ ରହିକି ଭଗବାନଙ୍କର ନାମ ଯଶ ଶୁଣିବୁ। ଚିନ୍ତା କରନ୍ତୁ, ଯେଉଁମାନେ ଭଗବାନଙ୍କର ନାମ କଥା ଶୁଣନ୍ତି ନା, ତାକୁ କଣ କହୁଛି ନା, ଶୃଣୋତ୍ୱଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟ ଅନ୍ତଃ ଅଭଦ୍ରାଣୀ ବିଧୁନୋତି ଶ୍ରୁହିସତାମ। ସବୁ ସମୟରେ ଭଗବାନଙ୍କର କଥା କିଛି ନା କିଛି ଶ୍ରବଣ କରିବା। ଶୃଣତଂ ସ୍ୱ କଥା କୃଷ୍ଣ, କେବଳ କୃଷ୍ଣଙ୍କର କଥା ଶ୍ରବଣ କରିବେ। ଆଉ କରିବା ଦ୍ୱାରା କ'ଣ ହବ ନା, ହୃଦୟ ଅନ୍ତଃ ଅଭଦ୍ରାଣୀ, ହୃଦୟ ଭିତରେ ଯେତେ ଅଭଦ୍ର, ଅଭଦ୍ରରେ କ'ଣ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମତ୍ସର୍ଯ୍ୟ। ଇଏ ଦୌଡ଼ିକିନି ଇଲୋ ବାପା ଲୋ ମା ଭାଇ ପଳେଇବେ। ଇଏ ଚିତ୍କାର କରିବେ, ବାବା, ଇଏ କୋଉ ଶକ୍ତି ତା ଭିତରେ ପ୍ରବେଶ କରୁଛି? ଇଏ ତ ଉତ୍ତମ ରସ ନା। ବିଷୟା ବିନିବର୍ତ୍ତନ୍ତେ ନିରହାର ସଦେହିନା ରସବର୍ଜଂ ରସ ପଶ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତନ୍ତେ। ଯିଏ ବିଷୟର ରସ ଆସ୍ୱାଦନ କରୁଛନ୍ତି, ମହାପାପୀ, ଅତ୍ୟନ୍ତ ଦୁରାଚାରୀ। ଯଦି ସେ କୃଷ୍ଣଙ୍କର ଦିବ୍ୟ ରସ ଆସ୍ୱାଦନ କରନ୍ତି, ପ୍ରଭୁଙ୍କର ଲୀଳା କଥା ଶ୍ରବଣ କରନ୍ତି, ସେ ତୁଚ୍ଛ ରସ ଦିନେ ନା ଦିନେ ଆସ୍ତେ ଆସ୍ତେ ପୁରା ପରିଷ୍କାର ହେଇଯିବ ତାଙ୍କର। ଆଉ ପ୍ରଭୁପାଦ କହିଲେ, ଆମେରିକା ଶିଷ୍ୟମାନେ ପଚାରିଲେ, "ପ୍ରଭୁପାଦ, you know what, we have to stay high. ଆମେ ସମସ୍ତେ ଉଚ୍ଚ, ଅତି ଉଚ୍ଚରେ ରହିବାକୁ ଚାହୁଁଛୁ ଆଉ ଗୋଟେ ନିଶା ଖାଇବାକୁ ଚାହୁଁଛୁ। ଆଉ ସେ ନିଶାଟା କ'ଣ ନା, ଯେତେବେଳେ ଆମେ ହିରୋଇନ୍, ଗଞ୍ଜେଇ, ଅଫିମ, ଡ୍ରଗ୍ସ ଖାଉଥିଲୁ, ସେଗୁଡ଼ା ଡେଲି ଖାଇ ଖାଇକି ଆମ ଗୋଟେ ଅନ୍ନ, ଡାଲି, ସବଜି ଭଜି ଗୋଟେ ହେଇଗଲାଣି। ସେଗୁଡ଼ା ଆଉ ଭଲ ଲାଗୁନି। ଏବେ ଆମେ କ'ଣ ଖାଉଛୁ ନା, ଏଇ ଡବା, କାଚ ଡବା ଭିତରେ ନାଗ ସାପ ବନ୍ଦ ହେଇକି ଥିବ। ଆମେ ବହୁତ ହଜାର ହଜାର ଡଲାର ଦେବୁ, ନାଗ ସାପ ବାହାରିବ, ଆମେ ଜିଭ ଦେଖିବୁ, ଚୋଟ ମାରିବ। ସେଇଟା ହେଉଛି ଆମ ଗୋଟେ ଦିନର ନିଶା, ରାତିର ନିଶା ହବ। ତାପରେ ଆମେ ଉଲ୍ଟିକି ପଡ଼ିବୁ। ତାପରେ ନିଶା ଛାଡ଼ିଲା ପରେ ପୁଣି ଉଠିବୁ। ସେମିତିଆ ନିଶା ଆମର ଦରକାର। ଶ୍ରୀଲ ପ୍ରଭୁପାଦ କହିଲେ, "I will give you only one night, you will not stay on the high." ଗୋଟେ ରାତି ତମେ ଉଚ୍ଚରେ ରହିବନି। ମୁଁ ଗୋଟେ ଏମିତି ରସ ତମକୁ ଦେବି, ସବୁ ସମୟରେ ତମେ ଉଚ୍ଚରେ ରହିବ, ତଳକୁ ମୋଟରୁ ଖସିବନି। ଏମିତି ରସ। ସେ ରସ କ'ଣ ନା, ସେ ରସ ହଉଛି ଗୋଟିଏ। କ'ଣ ସେ ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଗୋଟିଏ ରସ। ଏଇ ରସ ଯିଏ ପାଇଲା ମାନେ ତାକୁ କିଛି ଭଲ ଲାଗିବନି। ଆଉ ଦେଖୁନାହାନ୍ତି, କିଛି ଆଉ ଭଲ ଲାଗିବନି। ଯାହା ବି ହେଇଯାଉ, ମୁଁ ଏଇ ପ୍ରଭୁଙ୍କର ନାମ ଟିକେ କଲେ ମୋତେ ଶାନ୍ତି ଲାଗିବ। ଦେଖୁନାହାନ୍ତି ଆପଣ, ଏଇଟା ହେଉଛି ଶାନ୍ତି ପାଇବାର ସୂତ୍ର। ମନେ ରଖିବେ, ଭଗବାନଙ୍କୁ ପାଇବାର ରାସ୍ତା ଅଛି, ସୂତ୍ର ଅଛି। ଆମେ ସବୁ ସୂତ୍ରକୁ ଭୁଲିକିନି ଆମେ କ'ଣ କରୁଛେ? ଆମେ କହୁଛେ, ପ୍ରଭୁ, ମୁଁ ଏତେ ଆପଣ ଡାକୁଛି, ଆପଣ ଦୁଃଖ ଦୂର କାହିଁ କରୁନାହାନ୍ତି? ଆପଣ ଦୁଃଖ କେମିତି ଦୂର ହବ? ଆପଣ ଫର୍ମୁଲା ଜାଣିନାହାନ୍ତି, ଶାନ୍ତିର ସୂତ୍ର ପାଇନାହାନ୍ତି। ଶାନ୍ତିର ସୂତ୍ର ହେଉଛି କ'ଣ ନା, ସାଧୁ ସଙ୍ଗେ କୃଷ୍ଣ ନାମ, ଭକ୍ତ ସଙ୍ଗରେ ରହିକି ହରିଭଜନ କରିବେ। ଆଉ କେମିତି? ଖାଲି ହରି ଭଜନ କଲେ ହବନି। ନିଜ ପ୍ରଚେଷ୍ଟା ବଳ ବୁଦ୍ଧି ଦ୍ୱାରା ଆପଣ ବିଷ୍ଣୁଙ୍କୁ ପାଇପାରିବେନି। ସଦ୍ଗୁରୁଙ୍କର ପାଖରେ ଆତ୍ମସମର୍ପଣ କରି ଦୀକ୍ଷିତ ହେଇକି ହରିଭଜନ କରିବାକୁ ପଡ଼ିବ। କାହିଁକି ନା, ଆମେ ଯୋଉ କୃଷ୍ଣ ନାମ, ରାମ ନାମ କରୁଛେ, ଠାକୁର ଖୁସି ହେଇଯିବେ। ଠାକୁର ଖୁସି ହେଲେ ଗୁରୁଙ୍କୁ ପଠେଇବେ। ବୁଝୁଛନ୍ତି ତ? ସେ ଆଚାର୍ଯ୍ୟମାନେ କହୁଛନ୍ତି କ'ଣ ନା, ଗୁରୁ କୃଷ୍ଣ ରୂପ ହଇୟ ଶାସ୍ତ୍ରର ପ୍ରମାଣ। ଗୁରୁ କୃଷ୍ଣ ରୂପେ ଭକ୍ତ ଗଣେ କରେ କୃପା କରେ ଭକ୍ତ ଗଣେ। ଆଉ କଣ ନା, ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି ଭୁବନେ ପ୍ରକାଶ ହେନ ସେଇ ଗୁରୁ ରୂପ ଧରି। ଭଗବାନ ଯେତେବେଳେ ପ୍ରସନ୍ନ ହେଇଯିବେ ନା, ଆପଣଙ୍କୁ ସତ୍ ଗୁରୁଙ୍କୁ ପ୍ରେରଣା କରିବି। ସେ ସତ୍ ଗୁରୁଙ୍କ ଚରଣ କମଳରେ ଆପଣ ଦୀକ୍ଷା ନେଇକି ତାଙ୍କ ଆଦେଶକୁ ମାନିକି ଠାକୁର ସେବା କରିବେ। ଆପଣ ଆଗରୁ କ'ଣ କରୁଥିଲେ ନା, ଆଗରୁ ନିଜ ଇଚ୍ଛା ଅନୁସାରେ ଠାକୁର ସେବା କରୁଥିଲେ ନାଇଁ ପ୍ରଭୁ? ଯଦି ଆମେ ଗୁରୁ ଗ୍ରହଣ କରୁନଥିଲେ, କ'ଣ କରୁଥିଲେ? ସିଏ ସଳିତା ଟିକେ ଲଗେଇ ଦିଅ, ଚାରିପଟୁ ଦେଖେଇ ଦିଅ, ଗନ୍ଧମୂଳ ଟିକେ ଥୋଇଦିଅ, ହରିବୋଲ ଟିକେ ଦେଇଦିଅ, ହୁଳାଳି ପକେଇ ଦେଇକି ହରେକୃଷ୍ଣ କରିଦେଇ ପଳେଇ ଆସୁଥିଲେ। ହଁ କି ନାହିଁ ପଚାରନ୍ତି? ଆପଣ ଗାଁରେ ପଚାରନ୍ତୁ, କ'ଣ କରନ୍ତି? ହୁଳୁହୁଳି ପକେଇଦେବେ, ଶଙ୍ଖ ଟିକେ ବଜେଇ ଦେଇକି ସଳିତା ଟିକେ ନେବେ, ଚାରିପଟୁ ଦେଖେଇ ଦେଇକି ବନ୍ଧମୂଳ ଥୋଇ ଦେଇ ପଳେଇ ଆସିବେ। ଏଇଟା ହଉନି? ଆମେ ଦେଖିଛୁ ମା ମାନେ କରନ୍ତି, କିନ୍ତୁ ସେତିକି ବି କରିବା ଛୋଟ କଥା ନୁହେଁ। ଆପଣ କଟକ ଭୁବନେଶ୍ୱର ଯିବେ, ଏତିକି ବି ହଉନି। ଏ ଗାଁରେ ମା ମାନେ କରନ୍ତି, ଝୁଣା ଦିଅନ୍ତି, ଠାକୁର ତାକୁ ଧୂପ ଟିକେ ଦେଖାନ୍ତି। ଯଦି ମା ନ କରିବ, ମା କହିଥିବ, ଝିଅ ମୁଁ କରୁନି, ମୁଁ ଅପବିତ୍ର ଅବସ୍ଥାରେ ଅଛି, ତୁମେ କର। ଏଇଟା ଗାଁର ଗୋଟେ ଶିକ୍ଷା, ଆମ ସଂସ୍କୃତି। କିନ୍ତୁ ଯିଏ ଆମର ପରମ୍ପରା ଯୁକ୍ତ ହେଲା, ହେଭି ଡୋଜ୍ ଲାଗିବ ପୁରା। ଆଉ ସଳିତା ଚଳେଇବନି ଆଜ୍ଞା। ଆପଣଙ୍କୁ ପାଞ୍ଚଟା ଜିନିଷରେ ପୂଜା, ସାତଟା ଜିନିଷରେ ପୂଜା କରିବା ପାଇଁ ପଡ଼ିବ। କ'ଣ ନା, ପ୍ରଥମେ ଧୂପ, ତାପରେ ଦୀପ, ତାପରେ ଶଙ୍ଖଜଳ, ତାପରେ ରୁମାଲ, ତାପରେ ପୁଷ୍ପ। ଇଏ ଗଲା ପାଞ୍ଚ। ଆଉ ତାପରେ ଚାମର, ତାପରେ ମୟୂରପଙ୍ଖା। ଭଗବାନଙ୍କୁ ପ୍ରସନ୍ନ କରିବାର ଏଇ ଶ୍ରେଷ୍ଠ ଉପାୟ, ଯୋଉଟା ଶ୍ରୀଲ ପ୍ରଭୁପାଦ କହିଲେ, I will give you, you will stay too high. ମୁଁ ତମକୁ ଗୋଟେ ଏମିତି ଶିକ୍ଷା ଦେବି, ତୁମେ ସବୁବେଳେ ଉଚ୍ଚ ଜାଗାରେ ରହିବ। ଯିଏ ଯେଉଁମାନେ କି ଲଙ୍ଗଳା ହେଇକି ବୁଲୁଥିଲେ ଟମ୍ପକିନ୍ସ ସ୍କୋୟାର ପାର୍କରେ, ଯେଉଁମାନେ କିଛି ଭଲ ଲାଗୁନଥିଲା, ଆମେରିକାର ଗଭର୍ଣ୍ଣମେଣ୍ଟ କହିଥିଲେ, ଯୋଉ ହିପି ମାନଙ୍କୁ ଦେଖିକି ବେଶୀ ଉତ୍ପାତ ହେଉଛି, ସେ ଡାଇରେକ୍ଟ ସୁଟ୍ କରିଦେବ, ମାରିଦେବ ସେଠି ତାଙ୍କୁ ନେଇକି। ଯୋଉ ଗୋଟେ ଜାଗା ଅଛି, ଯେମିତି ଆମର କଟକରେ କାଳିଆ ବୋଦା ଅଛି, ଇଲେକ୍ଟ୍ରିକ୍ ସକ୍ ପୋଡ଼ା ହେଉଛି, ସେ ପୋତିଦେବ ନେଇକି ବା ପୋଡ଼ିଦେବ ନେଇକି। ଗଭର୍ଣ୍ଣମେଣ୍ଟ ଏଇଆ ରୁଲ୍ କରିଥିଲା। କିନ୍ତୁ ପ୍ରଭୁପାଦ ତାଙ୍କୁ କ'ଣ କଲେ? The hippie becomes are now the happy. Prabhupada ତାଙ୍କୁ ଆଣିକି ରାସ୍ତାର କଡ଼ରୁ ପାଗଳା ମାନଙ୍କୁ ଆଣିକି ଇସ୍କନରେ ବ୍ରାହ୍ମଣ ବନେଇଦେଲେ, ସନ୍ନ୍ୟାସୀ ବନେଇଦେଲେ, ଗୁରୁ ବନେଇଦେଲେ। ଇଏ ହେଉଛନ୍ତି ଭଗବାନଙ୍କର ଦିବ୍ୟ ସତ୍ୟାବେଶ ଶକ୍ତିଙ୍କର ଅବତାର। ବୁଝୁଛନ୍ତି ତ? ଆମେ ଏଇ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ଆସିବା ପୂର୍ବରୁ ଆଗରୁ କ'ଣ ମଦ୍ୟପାନ କରୁନଥିଲେ ନା? ଆଗରୁ ଆମିଷ ଆହାର କରୁନଥିଲେ ନା? ଆଗରୁ ପରଧନ ଲୁଣ୍ଠନ କରୁନଥିଲେ ନା? କଥା କଥାରେ ମିଛ କହୁନଥିଲେ? ସବୁ କହୁଥିଲେ। କିନ୍ତୁ ଆଜି ଆମ ମନ ଭିତରେ ଡର ବସିଯାଇଛି, ନା ନା ନା, ମୁଁ ଦୀକ୍ଷା ନେଇଛି, ମୁଁ ଗୁରୁ ଗ୍ରହଣ କରିଛି, ମୁଁ ଯଦି ପାପ କରିବି, ମୋ ପାପଟା ଗୁରୁ ନେବେ, ଏହିପରି ଭାବରେ ବିଷ୍ଣୁ ଅସନ୍ତୁଷ୍ଟ ହୋଇଯିବେ, ତେବେ ଏଇ ଜୀବନରେ ମୁଁ ଠାକୁରଙ୍କ ପାଖକୁ ଯାଇପାରିବିନି। ବୁଝୁଛନ୍ତି ତ? ଏଇ ଭୟଟା ଆମମାନଙ୍କ ମନ ଭିତରେ ଅଛି। ଏ ଯୋଉ ଗୁରୁଙ୍କର ଶକ୍ତି କାର୍ଯ୍ୟକାରୀ କରୁଛି। ମୋର କହିବାର ଅର୍ଥ ଏଇଆ, ଯେତେବେଳେ ଆମେ ମନ ମାନେ ଠାକୁର ପୂଜା କରିବା, ସେତେବେଳେ ଭଗବାନ ପ୍ରସନ୍ନ ହେବେ। କିନ୍ତୁ ଗୁରୁ ଗ୍ରହଣ ସରିଲା ପରେ ଯେଉଁ ମନ୍ତ୍ର ଆମେ ଜପୁଛେ, ସେ ମନ୍ତ୍ରକୁ ଗୁରୁ ଆଉ ଥରେ ଦେବେ। ଆପଣ ଦେଖୁନାହାନ୍ତି, ଗୋଟେ ଛୋଟ ପିଲା ହରେ କୃଷ୍ଣ ନାମ ଜପ କରୁଛି, ଦୀକ୍ଷିତ ଭକ୍ତ ମଧ୍ୟ ସେଇ କୃଷ୍ଣ ନାମ ଜପ କରୁଛି, ହରେ କୃଷ୍ଣ ମହାମନ୍ତ୍ର, 16 ନାମ 32 ଅକ୍ଷର। କିନ୍ତୁ ଫରକ କ'ଣ? ଫରକ ହେଉଛି ଏଇଆ, ଯେଉଁମାନେ ଦୀକ୍ଷିତ ଭକ୍ତ ସେ ଅତ୍ୟନ୍ତ ପାୱାରଫୁଲ, ମନେ ରଖିବେ। କାହିଁକି ନା ଦୀକ୍ଷା ଗ୍ରହଣ ପରେ, ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମର୍ପଣ। ଆପଣଙ୍କର ପାପଟା କୃଷ୍ଣ ନେଇଯାଇଛନ୍ତି। ଯେ ଦୀକ୍ଷା ଗ୍ରହଣ କଲା ମାନେ, ଯୋଉଦିନ ଦୀକ୍ଷା ନେଲେ, ଗୁରୁଦେବଙ୍କ ହାତରୁ ମାଳା ଟ୍ରାନ୍ସପୋର୍ଟେସନ ହେଲା। ଆପଣ ଗୁରୁଙ୍କ ହାତରୁ ମାଳା ଆପଣଙ୍କ ହାତରେ ଗଲା ମାନେ ଆପଣଙ୍କର ସମସ୍ତ ପାପ ଗୁରୁ ନେଇଗଲେ। ଆପଣ ଜାଣି ରଖନ୍ତୁ ଏଗୁଡ଼ା ସବୁ, ଏସବୁ ମାନେ କଡ଼ା କଥା ଗୁଡ଼ା। କାହିଁକି ନା ଏଠି ଆମ ଭକ୍ତ ଲୋକ ବେଶୀ ଅଛନ୍ତି, ସେଥିପାଇଁ କଥା କହୁଛି। ସେଇ କାରଣେ କୃଷ୍ଣ ତାରେ କରେ ଆତ୍ମସମ। ସେଇ ସମୟରେ କୃଷ୍ଣ ଆପଣ ଆଲିଙ୍ଗନ କରି ହୃଦୟରେ ବସେଇଛନ୍ତି ନା କ'ଣ ନା, ଆ ପରବର୍ତ୍ତୀ ଅବସ୍ଥାରେ ଯେମିତି ଟିକେଟ କାଟିକି କାଉଣ୍ଟର ପାଖରେ ଲାଇନ୍ ଲଗାନ୍ତିନି ନା ଟ୍ରେନରେ ବସିବା ପାଇଁକା, ଯେଉଁମାନେ ଦୀକ୍ଷା ନେଇଛନ୍ତି ସେ ଟିକେଟ କାଟିକି ଲାଇସେନ୍ସ କରିକି ଚିନ୍ମୟ ଜଗତ ଯିବା ପାଇଁକା ଲାଇନରେ ଠିଆ ହେଇଛନ୍ତି। ତା ଅର୍ଥ ହେଉଛି ଏଇଆ। ଆପଣ ବୁଝି ନିଅନ୍ତୁ ଏସବୁ ଚମତ୍କାର କଥା ଗୁଡ଼ିକ। ଆଉ ତାପରେ କ'ଣ ନା, ଗୁରୁଦେବ ଯେଉଁ ମନ୍ତ୍ର ଦିଅନ୍ତି, ଆମେ ଯେଉଁ ଦୀକ୍ଷା ଗ୍ରହଣ ନ କରି ଯେଉଁ ମନ୍ତ୍ର କରୁ, ସେ ଆପଣ ମନ୍ତ୍ର କରନ୍ତି, କିନ୍ତୁ କୃଷ୍ଣ ପ୍ରସନ୍ନ ହୁଅନ୍ତି। କିନ୍ତୁ ଗୁରୁଦେବ ସେଇ ମନ୍ତ୍ରକୁ ଆପଣ ଦେଲେ, ସେ ଏକା ମନ୍ତ୍ର, କିନ୍ତୁ ସେଇ ମନ୍ତ୍ରକୁ ଆପଣଙ୍କୁ ଅଭିମନ୍ତ୍ରିତ କରିଦେଲେ, ମାନେ ମନ୍ତ୍ରରେ ଗୁରୁଙ୍କର ଶକ୍ତିକୁ ପ୍ରବେଶ କରିକି ଦେଲେ। ତାମାନେ ଜାଣିଛନ୍ତି ତା ଅର୍ଥ କ'ଣ ତ? ତା ଅର୍ଥ ହେଉଛି ଏଇଆ, କୃଷ୍ଣ ଆପଣ ପ୍ରସନ୍ନ ହେବାକୁ ବାଧ୍ୟ। ତା ଅର୍ଥ ହେଉଛି ଏଇଆ, ଆପଣ ଆଗରୁ ଯୋଉ ଜପମାଳା କରୁଥିଲେ ସେ ପ୍ରସନ୍ନ ହଉ ବା ନ ହଉ, ଏବେ ସେ ଦୀକ୍ଷା ଦେଲା ମାନେ କୃଷ୍ଣ ଆପଣ, ମୁଁ ବର୍ତ୍ତମାନ ସାକ୍ଷୀ ରହିଲି, ଗୁରୁ ସାକ୍ଷୀ ରହିଲେ, ଏ ଯୋଉ ନାମ କରିବ, ଆପଣ ପ୍ରସନ୍ନ ହେବାକୁ ବାଧ୍ୟ। ପ୍ରଭୁ ଯାଆନ୍ତୁ ଦେଖିବ, ସେ କାହିଁ ସେ ଛୋଟ ପିଲା ପାଟି କରୁଛନ୍ତି, 5-10 ମିନିଟ୍ ବସାନ୍ତୁ ନା ପ୍ରଭୁ।
ତାପରେ ଏଠି ଗଜେନ୍ଦ୍ର ପ୍ରାର୍ଥନା କରୁଛନ୍ତି କ'ଣ ନା, ହେ ପ୍ରଭୁ, ହେ ଅଖିଳ ଆତ୍ମା, ଆପଣ କୃପା କରନ୍ତୁ, ମୋତେ ଉଦ୍ଧାର କରନ୍ତୁ। ତାପରେ ଏତେ ସୁନ୍ଦର ପ୍ରାର୍ଥନା କରିସାରିଲା ପରେ ସେ ଶୁକ ଉବାଚ, ଶୁକଦେବ ଗୋସ୍ୱାମୀ କହୁଛନ୍ତି, କ'ଣ କହୁଛନ୍ତି? ତଂ ତଦାତ୍ମ ଉପଲଭ୍ୟ ଜଗନ୍ନିବାସ ସ୍ତୋତ ନିସନ୍ନ ଦିବିଜେ ସହସସ୍ତୁ ବୈଭି ଛନ୍ଦୋମୟେନ ଗୁରୁଢ଼େନ ସମୂହମାନ ଚକ୍ରାୟୁଧ ଅଭ୍ୟଗମାଦାସୁ ଯତ ଗଜେନ୍ଦ୍ର। ଜଣେ ରାଜା। ତାପରେ ଗଜେନ୍ଦ୍ର କ'ଣ କରୁଛନ୍ତି ନା, ଆଖି ବନ୍ଦ କରିକି ଭଗବାନ ପ୍ରାର୍ଥନା କରୁଛନ୍ତି। ଯଦି ଆଖି ଖୋଲିଛନ୍ତି, ଭଗବାନ କ'ଣ କରୁଛନ୍ତି ନା, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଗରୁଡ଼ ପୃଷ୍ଠ ବା ପିଠି ଉପରେ ବସିକି ଉଡ଼ୀୟମାନ ଅବସ୍ଥାରେ ଗଜେନ୍ଦ୍ର ଦେଖୁଛନ୍ତି, ଜଣେ ଦିବ୍ୟ ପୁରୁଷ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ତାଙ୍କୁ ଦେଖିକି ଗଜେନ୍ଦ୍ର ଖୁସିରେ ଆନନ୍ଦରେ କହିଲେ ସରେ, ହେ ମୋର ପ୍ରାଣନାଥ, ହେ ମୋର ପ୍ରାଣପତି, ହେ ଅଖିଳାତ୍ମନ, ହେ ଜଗତ ଗୁରୁ, ହେ ସମସ୍ତ ଅସାହାରା ବ୍ୟକ୍ତିମାନଙ୍କର ସାହାରା, ଆପଣଙ୍କର ଦୁଃଖକୁ ଆଜି ବୁଝି ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲେ, ଧନ୍ୟ ମୁଁ ହେଇଗଲି। ଏତିକି ପ୍ରାର୍ଥନା କରୁଛୁ। ତାପରେ କ'ଣ କହୁଛନ୍ତି ନା, ସନ୍तो ସୋ ଅନ୍ତ ସ ସୁରଭ ବଳେନ ଗୃହୀତ ଅର୍ଥ ଦୁଷ୍ଟ ଗୁରୁମତି ହରି ଉପାତ ଚକ୍ରಂ ଉତକ୍ଷିପ୍ୟ ସମ୍ଭୁଜି କର ଗିରମାହ କୃଚ୍ଛା ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ। ଯେତେବେଳେ ଦେଖିଲେ ଗଜେନ୍ଦ୍ର ଗରୁଡ଼ ପିଠିରେ, ଗଜେନ୍ଦ୍ର ଦେଖିଲେ ଗରୁଡ଼ ପିଠିରେ ଉଡ୍ଡୀୟମାନ ଅବସ୍ଥାରେ ସାକ୍ଷାତ ଭଗବାନ ନାରାୟଣ ଚକ୍ର ସହିତ ଭଗବାନଙ୍କୁ ଦର୍ଶନ କଲେ। ସେ ଗୋଟିଏ ପଦ୍ମ ପୁଷ୍ପ ନେଇ ଅତି କଷ୍ଟରେ ଶରୀର ବହୁତ ପୀଡ଼ା ଦେଉଛି, ସେହି ସମୟରେ ସେ ଭଗବାନ ନାରାୟଣଙ୍କୁ ସେଟା ସମର୍ପଣ କଲେ ଏବଂ କହିଲେ, କ'ଣ କହିଲେ? ହେ ଅଖିଳ ଗୁରୁ, ହେ ଭଗବାନ, ମୁଁ ଆପଣଙ୍କୁ ମୋର ସଶକ୍ତି ପ୍ରଣତି ନିବେଦନ କରୁଛି, ମୋର ଏ ଦିବ୍ୟ ପୁଷ୍ପ ଗୋଟିକୁ ଆପଣ ଗ୍ରହଣ କରନ୍ତୁ। ଆଉ ତାପରେ କ'ଣ କହୁଛନ୍ତି ନା, ଏତେ ସୁନ୍ଦର ପ୍ରାର୍ଥନା କଲେ, ଆଉ ଭଗବାନ କ'ଣ କଲେ ନା, ହାତରେ ସେ ପୁଷ୍ପକୁ ଧରିଲେ। ସୁନ୍ଦର ଗଜେନ୍ଦ୍ର କ'ଣ କରୁଛନ୍ତି ନା, ସେ ପୁଷ୍ପକୁ ଭଗବାନଙ୍କୁ ଦେଲେ। ଭଗବାନ, କିଛି ମୋର ଆଉ କରିବାର କ୍ଷମତା ନାହିଁ, ବର୍ତ୍ତମାନ ଆପଣଙ୍କୁ ଦେଖି ମୁଁ ବହୁତ ଆନନ୍ଦିତ। ଆପଣ ଏଇ ଶେଷ ମୁହୂର୍ତ୍ତରେ ଗୋଟେ ପୁଷ୍ପ ମୁଁ ଆପଣଙ୍କ ଚରଣ କମଳ ଦେଉଛି, ଆପଣ ଗ୍ରହଣ କରନ୍ତୁ। କାହିଁକି ନା ଆପଣ ଗୀତାରେ ଲେଖିଛନ୍ତି ନା, ପତ୍ର ପୁଷ୍ପ ଫଳ ତୋୟ ଯୋ ମେ ଭକ୍ତ ପ୍ରୟଚ୍ଛତି ତଦହଂ ଭକ୍ତ ପ୍ରଭୂତ ଅଶ୍ନାମି ପ୍ରଜପାତ୍ମା। ଯଦି କୌଣସି ବ୍ୟକ୍ତି ବା ଯଦି କୌଣସି ଜୀବ ବା ଯଦି କୌଣସି ଆତ୍ମା ମୋତେ ପତ୍ରଟିଏ, ପୁଷ୍ପଟିଏ, ଜଳ ବୁନ୍ଦି ବା ଫଳଟିଏ ମୋତେ ସମର୍ପଣ କରିଥାଏ, ତାର ସେ ଭକ୍ତିପୂର୍ଣ୍ଣ ପ୍ରେମ, ଭକ୍ତିପୂର୍ଣ୍ଣ ସେବାକୁ ମୁଁ ଗ୍ରହଣ କରିଥାଏ। ଏ ଅର୍ଜୁନ, ଏଥିରେ ତିଳେ ମାତ୍ର ସନ୍ଦେହ କର ନାହିଁ। ଭଗବାନ ଗ୍ରହଣ ସାଙ୍ଗେ ସାଙ୍ଗେ ଗ୍ରହଣ କଲେ। ଆଉ ଗ୍ରହଣ କରୁଛନ୍ତି, କ'ଣ କରୁଛନ୍ତି ନା, ସାଙ୍ଗେ ସାଙ୍ଗେ ଏତିକି ଯେମିତି ଗ୍ରହଣ କରିଛନ୍ତି, ଉପରେ ଦେଖୁଛନ୍ତି ଶିବଜୀ, ବ୍ରହ୍ମାଜୀ ଏବଂ ତାପରେ କ'ଣ କରୁଛନ୍ତି ନା, ସମସ୍ତ ଦେବାଦେବୀମାନେ ଦର୍ଶନ କରୁଛନ୍ତି। ଦେବାଦେବୀମାନେ ଦର୍ଶନ କରୁଥିବା ଅବସ୍ଥାରେ ଆଉ ଭଗବାନ କ'ଣ କଲେ ନା, ସେ କୁମ୍ଭୀର ଏବଂ ଗଜେନ୍ଦ୍ର ଦି ଜଣଙ୍କର ବଡି ଶରୀରକୁ ଧରିକି ଦି ହାତରେ ଉପରକୁ ଛାଟିଦେଲେ ପୁରା ଠାକୁର। ଯଦି ଭଗବାନ ଦୁଇ ଜଣ ଜୀବକୁ ଯଦି ଛାଟିଛନ୍ତି, ସମସ୍ତେ ସ୍ଥଳ ଭାଗରେ ପଡ଼ିଲେ। ତାପରେ ବି କୁମ୍ଭୀର ପାଦକୁ କାମୁଡ଼ି ପୁରା ଧରିଛି, କୁମ୍ଭୀର ପାଦକୁ ଛାଡ଼ୁନି। ଏହି ସମୟରେ ଭଗବାନ କ'ଣ କଲେ? ହେ ସୁଦର୍ଶନ, ଯାଅ, ଭକ୍ତ ରକ୍ଷକ, ମୋ ଭକ୍ତକୁ ରକ୍ଷା କର। ତୁରନ୍ତ ସୁଦର୍ଶନ ଚକ୍ର ଗଲେ ଏବଂ ସାଙ୍ଗେ ସାଙ୍ଗେ କୁମ୍ଭୀରର ଗଳକୁ ଛେଦନ କଲେ, ପରିଷ୍କାର ଭାବରେ କାଟିଦେଲେ। ପୁରା କାଟିଛନ୍ତି, ସାଙ୍ଗେ ସାଙ୍ଗେ ସେ କୁମ୍ଭୀର ଶରୀର ନଷ୍ଟ ହେଇକିନି ସେ କୁମ୍ଭୀର ଭିତରେ ଗୋଟେ ଦିବ୍ୟ ପୁରୁଷ ବାହାରିଲେ। ସେ କିଏ ନା, ସେ ଗନ୍ଧର୍ବ ମାନଙ୍କର ରାଜା, ରାଜା ହୁ ହୁ। ଏଇ ପୂର୍ବ ଜୀବନରେ ସେ କ'ଣ କରିଥିଲେ ନା, ଦେବଳ ଋଷିଙ୍କ ଦ୍ୱାରା ଅଭିଶାପ ପ୍ରାପ୍ତ ହେଇଥିଲେ, ଯିଏକି ପ୍ରତ୍ୟେକ ଦିନ ଏଇ ତ୍ରିକୁଟ ନାମକ ସରୋବରକୁ ଆସନ୍ତି, ସ୍ନାନ କରନ୍ତି। ସେଇ ସମୟରେ ଇଏ କ'ଣ କରନ୍ତି ନା, ଅପ୍ସରା ମାନଙ୍କ ସହ ନୃତ୍ୟ କୀର୍ତ୍ତନ କରନ୍ତି। ଗନ୍ଧର୍ବ ମାନେ କ'ଣ? ସେ ଗାଇବେ, ଅପ୍ସରା ମାନେ କ'ଣ? ନାଚିବେ, କିନ୍ତୁ ନୃତ୍ୟ କୀର୍ତ୍ତନ କରନ୍ତି। ଏଇ ମୁନି ଋଷିମାନେ ଏବଂ ଦେବଳ ଋଷି ଏମାନେ ସବୁ କ'ଣ କରନ୍ତି ନା, ଏଇଠି ସବୁ ସ୍ନାନ କରିବା ପାଇଁ ଆସନ୍ତି। ଆଉ ଗନ୍ଧର୍ବ ମାନେ ଆନନ୍ଦ ନେବେ ନା, ରସିକିଆ ସବୁ ଏ ବୁଡ଼ିକିନି ସାଧୁମାନଙ୍କ ପାଦକୁ ଟାଣିବେ ଖାଲି। ଏଠି ସାଧୁମାନଙ୍କ ପାଦକୁ ଟାଣନ୍ତି, ଇଏ କ୍ରୋଧରେ ଅଭିଶାପ ଦେଇଦେଲେ। କାହିଁକି ତମେ ଡେଲି ଆମକୁ ହଇରାଣ କରୁଛ? ହେ ଗନ୍ଧର୍ବ, ତୁମର ସାଧନ ଜ୍ଞାନ ବି ନାହିଁ, ଏ ସାଧୁମାନଙ୍କୁ ହଇରାଣ କରାଯାଏ ନାହିଁ। ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେଲେ। କ'ଣ ନା, ତୁମେ ଯେହେତୁ ଜଳ ଭିତରେ ଥାଇକି ଆମ ପାଦକୁ ଟାଣୁଛ, ଏଇ ଜଳ ଭିତରେ କିଏ ରୁହେ ଏବଂ ପାଦକୁ କିଏ କାମୁଡ଼େ? ଇଏ ହେଉଛି କୁମ୍ଭୀରର କାମ। ମଗର ଭବତୁ, ତୁମେ ସାଙ୍ଗେ ସାଙ୍ଗେ ତୁରନ୍ତ ମଗର ହେଇଯାଅ ଏବଂ କୁମ୍ଭୀରମୟ ଜୀବନ ଯାପନ କର। ମୁଁ ତୁମ ଅଭିଶାପ ଦେଉଛି। ଏ ଦେବଳ ଋଷିଙ୍କ ଅଭିଶାପ। ଏବଂ ଏ ଗଜେନ୍ଦ୍ର କିଏ ନା, ଇଏ ହେଉଛନ୍ତି ପୂର୍ବ ଜୀବନରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଥିଲେ। ଗଜେନ୍ଦ୍ର ପୂର୍ବ ଜୀବନରେ ଦ୍ରବିଡ଼ ପ୍ରଦେଶର ଅନ୍ତର୍ଗତ ପାଣ୍ଡ୍ୟ ଦେଶର ଜଣେ ମହାନ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଏବଂ ଜଣେ ଭଗବାନଙ୍କର ଭକ୍ତ ମଧ୍ୟ ଥିଲେ। ଭକ୍ତ ସହିତ ସେ ରାଜା ଥିଲେ। ଏବଂ ଯୁବକ ଅବସ୍ଥାରେ ସେ କ'ଣ କରୁଛନ୍ତି ନା, ଏଇ ଯୁବକ ଅବସ୍ଥାରେ ତାଙ୍କର ଅତ୍ୟନ୍ତ ଯୁବତୀ ପତ୍ନୀ ସ୍ତ୍ରୀକୁ ପରିତ୍ୟାଗ କରିଥିଲେ। ପୁତ୍ର ଏବଂ କନ୍ୟା ତାଙ୍କର ସମସ୍ତେ ଥିଲେ। ଏ ସମସ୍ତଙ୍କୁ ପରିତ୍ୟାଗ କରିକିନି ମଳୟ ପର୍ବତକୁ ଯାଇକିନି ଗୋଟେ ଛୋଟିଆ କୁଟୀର ନିର୍ମାଣ କରିକିନି ଭଗବାନ ବିଷ୍ଣୁ ବା ନାରାୟଣଙ୍କର ଭଜନ କରୁଥିଲେ। କିନ୍ତୁ ଏକଦା କ'ଣ ହେଇଛି ନା, ଦୁର୍ଭାଗ୍ୟବଶତଃ, ଏଟା ଦୁର୍ଭାଗ୍ୟ ତ କୁହାଯିବନି, ଅତ୍ୟନ୍ତ ସୌଭାଗ୍ୟବଶତଃ ଅଗସ୍ତ୍ୟ ମୁନି ତାଙ୍କର ସମସ୍ତ ପାର୍ଷଦ ବା ଶିଷ୍ୟମାନଙ୍କ ସହିତ ସେ ଜାଗା ଦେଇ ଗତି କରୁଥିଲେ। ଅତ୍ୟନ୍ତ କ୍ଷୁଦ୍ରାର୍ତ ଏବଂ ତୃଷ୍ଣାର୍ତ ହେଇ ଏଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ କହିଲେ, ମୋତେ ପାଣି ଦିଅ, ମୋତେ କିଛି ଖାଇବା ପାଇଁ ଦିଅ, ମୁଁ ବହୁତ ତୃଷ୍ଣାର୍ତ ଅଛି। ଇଏ କିନ୍ତୁ ପ୍ରଭୁଙ୍କ ପ୍ରେମରେ, ଯେହେତୁ ପ୍ରଭୁଙ୍କ ପ୍ରେମରେ ଧ୍ୟାନରେ ଥିଲେ, ଆଉ କଥା କହୁନଥିଲେ, ଶବ୍ଦ ସୃଷ୍ଟି କରୁନଥିଲେ ଏବଂ କୃଷ୍ଣଙ୍କ ଚିନ୍ତାରେ ଥିଲେ, ଆଉ ପାଟିରେ କିଛି କଥା ନ ବାହାରି ସ୍ତବ୍ଧ ହେଇକି ଥିଲେ। କିଏ? ଏଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଯେହେତୁ ସ୍ତବ୍ଧ ହେଇକି ଥିଲେ, ହାତୀ କ'ଣ କରେ? କିଛି କଥା କହିବନି, କିଛି କରିବନି, ଚୁପଚାପ ଗୋଟେ ଜାଗା ରହିବ, ଆଉ ଉଠିବ ମାନେ ଖାଇବ। ସେଥିପାଇଁକା ଅଗସ୍ତ୍ୟ ମୁନି ଅଭିଶାପ ଦେଲେ, ତୁମେ ଯେହେତୁ ହେ ପାପିଷ୍ଠ, ହେ ବ୍ରାହ୍ମଣର ଅପରାଧୀ, ଏବଂ ତୁମେ ସମ୍ମାନ ଦେବା ଶିଖିନ ଅପରକୁ, ଯେହେତୁ ତୁମେ ବ୍ରାହ୍ମଣ ଅପରାଧୀ, ମୋତେ ସମ୍ମାନ ଦେଲନି ଏବଂ ମୋ ଦୁଃଖଟା ବୁଝିଲନି, ମୁଁ ତୁମକୁ ଅଭିଶାପ ଦେଉଛି ଯେ ପୂର୍ବ ଜୀବନରେ ତୁମେ ହସ୍ତି ରୂପ ଧାରଣ କର, ଗଜେନ୍ଦ୍ର ହେଇଯାଅ ତୁମେ, ଏବଂ ତୁମେ କ'ଣ କର ନା ଜଙ୍ଗଲରେ ରୁହ। ଏଇଆ ଚିନ୍ତା। ଇଏ ତାପରେ ତପସ୍ୟା କରୁଥିଲେ ଏବଂ ସେ ତିଳେ ହେଲେ ବି ବିଚଳିତ ହେଇନାହାନ୍ତି ନା। କାହିଁକି? ଜଣେ ବିଷ୍ଣୁଙ୍କ ଭଜନ କରୁଛୁ ମାନେ ଦେବଳ ଋଷି ଆମର ଚିନ୍ତା କଲେ, କିଏ ନା ଆମର ଇନ୍ଦ୍ରଦ୍ୟୁମ୍ନ ମହାରାଜ ଚିନ୍ତା କଲେ, ଏସବୁ ବିଷ୍ଣୁଙ୍କର ଇଚ୍ଛାରେ, ଆଶୀର୍ବାଦ ଏବଂ ଅଭିଶାପ ଏ ଦୁଇଟାକ ବିଷ୍ଣୁଙ୍କର ଇଚ୍ଛାରେ ହୁଏ। ସେଥିପାଇଁକା ମୁଁ କାହିଁକି ବ୍ୟସ୍ତ ହେବି? ପ୍ରଭୁ, ଆପଣଙ୍କ ଇଚ୍ଛାରେ ମୋତେ ଅଭିଶାପ ମିଳିଛି, ଆପଣଙ୍କ ଇଚ୍ଛାରେ ମଧ୍ୟ ସେ ପ୍ରକାର ଦିବ୍ୟ ଅଭିଶାପ ମୋତେ ମୁକ୍ତ କରିଦିଏ। ଭଗବାନଙ୍କର କୃପା, ଭଗବାନଙ୍କର ଭକ୍ତର ଅଭିଶାପ ମାନେ ଆପଣ ଦେଖନ୍ତୁ, ମଣି ନଳ କୁବେର ଏବଂ ହରିଗିରି ମଣିଗିରି ତାଙ୍କର କ'ଣ ଅବସ୍ଥା ହେଲା ଯେ ଅର୍ଜୁନ ମୁଖ୍ୟ ପ୍ରାପ୍ତ ହେଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଉଦ୍ଧାର ହେଲେ। ଇଏ ମଧ୍ୟ କୁମ୍ଭୀର ଜୀବନରେ ଗନ୍ଧର୍ବ ରୂପ ପ୍ରାପ୍ତ କରିଥିଲେ, କିନ୍ତୁ ଅଭିଶାପ ହେତୁ, ସାଧୁଙ୍କର ଅଭିଶାପ ହେତୁ କୁମ୍ଭୀର ହେଇଗଲେ। ଏଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ହେଇଥିଲେ, ସାଧୁ ରୂପ, ସାଧୁ ଯାଇକି ମଳୟ ପର୍ବତ ଉପରେ ତପସ୍ୟା କରୁଥିଲେ, କିନ୍ତୁ ତାଙ୍କ ଅଭିଶାପ ଦୋଷରୁ ଇଏ କ'ଣ ହେଇଗଲେ ନା ହସ୍ତି ହେଇଗଲେ। ଆମ ଆଚାର୍ଯ୍ୟମାନେ କେତେ ସୁନ୍ଦର ଭକ୍ତି ତାକୁ ପ୍ରାର୍ଥନା କରୁଛନ୍ତି। ଏ କ'ଣ, ଏ ପଶୁ ଶରୀର ବା କ'ଣ ଦରକାର, ଏ ପକ୍ଷୀ ଶରୀର ବା କ'ଣ ଦରକାର, ଏଗୁଡ଼ା କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଚିନ୍ତା କରୁଛୁ କ'ଣ, ସିଏ ଗୋଟେ କୁକୁର, ସିଏ ଗୋଟେ ଚଢ଼େଇ, ସିଏ କ'ଣ ଭକ୍ତି କରିପାରିବ? ଆମେ କେବଳ ଗୀତା ଭାଗବତ ପଢ଼ିପାରିବୁ, ମହାପୁରୁଷ ପାଇପାରିବୁ। ହଁ, ଏଇଟା ମନୁଷ୍ୟମାନଙ୍କ ପାଇଁକା ଗୋଟେ ଅନୁକୂଳ ପରିବେଶ। ମନୁଷ୍ୟମାନେ ଚାହିଁଲେ ଜଲ୍ଦି ଭକ୍ତି କରିପାରିବେ, କିନ୍ତୁ ଯେଉଁମାନେ ଆଗରୁ ଭକ୍ତି କରିଛନ୍ତି, ସେମାନେ ଯଦି ପଶୁ ଶରୀରକୁ ଯିବେ ବା ପକ୍ଷୀ ଶରୀରକୁ ଯିବେ, କିଛି ଯାଏ ଆସେ ନାହିଁ। ସେମିତି ଭକ୍ତିବିନୋଦ ଠାକୁର ଅତି ସୁନ୍ଦର ପ୍ରାର୍ଥନା କରୁଛନ୍ତି ଏବଂ ଏ ପଦାବଳୀ ଗାଉଛନ୍ତି। କ'ଣ ଗାଉଛନ୍ତି ନା, ପଶୁ ପକ୍ଷୀ হয়ে থাকি ସ୍ୱର୍ଗେ ବାଣୀର କେ। ସମସ୍ତେ, ପଶୁ ପକ୍ଷୀ হয়ে থাকি ସ୍ୱର୍ଗେ ବାଣୀର କେ, ରହୁ ଭକ୍ତି ସଦା ଭକ୍ତି ବିନୋଦ ହୃଦয়ে, ରହୁ ଭକ୍ତି ସଦା ଭକ୍ତି ବିନୋଦ ହୃଦয়ে, ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ପ୍ରଭୁ ତବ ପଦ ଯୁଗେ ଚରଣ କମଳରେ ଆମର ଗୋଟିଏ ପ୍ରାର୍ଥନା କ'ଣ? ହେ ପ୍ରଭୁ, ହେ ଭଗବାନ ନାରାୟଣ, ହେ ଗୋବିନ୍ଦ, ହେ ରାଧାକାନ୍ତ, ହେ ଗିରିବରଧାରୀ, ହେ ଯଶୋଦା ନନ୍ଦନ, ନନ୍ଦ ନନ୍ଦନ, ଆମେ କ'ଣ ଆପଣଙ୍କର ଦିବ୍ୟ ନାମ ନେଇକି ପଶୁ ଶରୀର ଯାଉ ବା ପକ୍ଷୀ ଶରୀର ଯାଉ, କିଛି ଯାଏ ଆସେ ନାହିଁ। କିନ୍ତୁ ଆପଣଙ୍କ ଭକ୍ତି ଆମ ହୃଦୟରେ, ଏଇ ଦିବ୍ୟ ପ୍ରେମ, ଏଇ ଦିବ୍ୟ କୃପା ମୋ ହୃଦୟରେ ସବୁବେଳେ ରହୁ। ଇଏ ଜଗତର ମହାନ ଆଚାର୍ଯ୍ୟ ଭକ୍ତି ବିନୋଦ ଠାକୁର, ଯିଏକି ସିଂହ ଗୁରୁ, ଏଇ ପ୍ରାର୍ଥନା କରୁଛନ୍ତି ନା କ'ଣ? ରହୁ ଭକ୍ତି ସଦା ଭକ୍ତି ବିନୋଦ ହୃଦୟ। ପ୍ରଭୁ, ଏଇ ବିନୋଦର ହୃଦୟ ସବୁବେଳେ ଆପଣଙ୍କର ଦିବ୍ୟ ପ୍ରେମର ଭକ୍ତି ପ୍ରଜ୍ୱଳିତ ହେଇକି ରହୁ। ଯଦି ମୁଁ ପଶୁ ଶରୀର ପାଏ ବା ପକ୍ଷୀ ଶରୀର ପାଏ, ଇଏ ହେଉଛି ତାର ଶେଷ ଅବସ୍ଥା। ଦେଖୁଛନ୍ତି ତ, ଜଣେ ହାତୀ ଶରୀର ପ୍ରାପ୍ତ ହେଇକି ମଧ୍ୟ ଗଜେନ୍ଦ୍ର କ'ଣ କଲେ ନା, ଯେହେତୁ ଭଗବାନଙ୍କ ସ୍ପର୍ଶ କଲେ, କୁମ୍ଭୀରର ବେକ କଟିଗଲା ପରେ କୁମ୍ଭୀର ଯେହେତୁ ଭଗବାନଙ୍କର ଅସ୍ତ୍ର ସଂସ୍ପର୍ଶରେ ଆସିଲେ, ସୁଦର୍ଶନ ଚକ୍ରର ସଂସ୍ପର୍ଶରେ ଆସିଲେ, ସେ ପୁନଃ ଗନ୍ଧର୍ବ ରୂପକୁ ଫେରି ପାଇଲେ। ସାଙ୍ଗେ ସାଙ୍ଗେ ଦିବ୍ୟ ରୂପ ଫେରି ପାଇଲେ। କିଏ? କୁମ୍ଭୀର। ପୁଣି ସେଇ ଗନ୍ଧର୍ବ ରୂପ ଧାରଣ କରି ଭଗବାନଙ୍କୁ ପରିକ୍ରମା କଲେ। ଠାକୁରଙ୍କୁ ହାତ ଯୋଡ଼ିକିନି ଭଗବାନ ନାରାୟଣଙ୍କୁ ପରିକ୍ରମା କଲେ। କୁମ୍ଭୀର ପରିକ୍ରମା କରିକିନି ଆଉ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ଆପଣଙ୍କୁ କେବେ ପ୍ରାପ୍ତ ହେବି? ଆଜି ସିନା ମୁଁ କୁମ୍ଭୀର ଶରୀରରୁ ପୁଣି ମୁକ୍ତ ହେଇଗଲି, ପୁଣି ସଂସାରରୁ କେମିତି ମୁକ୍ତ ହେବି? ଏଠି ଭଗବାନ ନାରାୟଣ କହୁଛନ୍ତି, ହେ ଗନ୍ଧର୍ବ ରାଜା ହୁହୁ, ତୁମର କାମ କର, ଏଇ ଜୀବନରେ ତୁମେ ତପସ୍ୟା କର, ମୋ ନାମ କର, ପରବର୍ତ୍ତୀ ଜୀବନରେ ତୁମେ ମୋତେ ପ୍ରାପ୍ତ ହେବ। ଆଉ ସେ ପ୍ରଭୁ, ମୋର ଏଇ ଗତି, ତାହେଲେ ଗଜେନ୍ଦ୍ର କୋଉ ଗତି? ନା, ତୁମେ ଜାଣିନ, ଏ ଗଜେନ୍ଦ୍ର ହେଉଛି ମୋର ନିତ୍ୟ ପାର୍ଶ୍ୱଦ। ଏତିକି କଥା କହିକିନି ଭଗବାନ ନାରାୟଣ ହାତୀକୁ ଛୁଇଁ ଦେଲେ, ଟଚ୍ କରିଦେଲେ ସାଙ୍ଗେ ସାଙ୍ଗେ। ଯେମିତି ଛୁଇଁଛନ୍ତି, ସାଙ୍ଗେ ସାଙ୍ଗେ କ'ଣ କିରୀଟିନ କୁଣ୍ଡଲୀନ ଦଶତ ପୁଷ୍କର ମାଳିନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ସେ ଗଜେନ୍ଦ୍ର ସାଙ୍ଗେ ସାଙ୍ଗେ ବିଷ୍ଣୁ ରୂପ ଧାରଣ କଲା। କିଏ ସେ ହାତୀ ତତ୍କାଳୀନ ସାଙ୍ଗେ ସାଙ୍ଗେ ବିଷ୍ଣୁ ରୂପ ରହିଗଲା ଏବଂ ଗଜେନ୍ଦ୍ର ତାଙ୍କ ରୂପକୁ ଦେଖୁଛନ୍ତି, ଆରେ ଆରେ, ମୋର ହାତୀ ରୂପ କୁଆଡ଼େ ଗଲା? ଆରେ, ଏଇ କ'ଣ ମୁଁ ଗୋଟେ ହଳଦିଆ ବସ୍ତ୍ର ପିନ୍ଧି, ପୀତ ବସ୍ତ୍ରାୟ କେଶସ କିରୀଟିନ କୁଣ୍ଡଳୀନ, କାନରେ ସୁନ୍ଦର କୁଣ୍ଡଳ ଧାରଣ କରିଛନ୍ତି, ସ୍ୱର୍ଣ୍ଣର ମୁକୁଟ ପିନ୍ଧିଛନ୍ତି, ଭଗବାନଙ୍କର ରୂପ ପରି ରୂପ, ସାଯୁଜ୍ୟ ସାଲୋକ ସାମୀପ୍ୟମ ଷଷ୍ଠୀ ଏକତ୍ୱ ଅପିଉତ ଦୀୟ ମାନ ଗଣାଦି ଯଥ ମହତ ସେବନା ଜନା। ଭଗବାନ କହୁଛନ୍ତି ନା ଶାସ୍ତ୍ରରେ କ'ଣ, ମୋର ପାଞ୍ଚ ପ୍ରକାର ମୁକ୍ତି ଥାଏ, ଯିଏ ମୋତେ ଭଲ ପାଇବ ମୁଁ ସବୁଠୁ ପାଞ୍ଚ ପ୍ରକାର ମୁକ୍ତି ଦେଇ ତାକୁ ଉଦ୍ଧାର କରିବି। କିନ୍ତୁ କୃଷ୍ଣ ଭକ୍ତର ପାଞ୍ଚ ପ୍ରକାର ମୁକ୍ତି ମୋତେ ଦରକାର ନାହିଁ। ଏଇ ଜୀବନ ସାରା ଠାକୁରଙ୍କ ସେବା ମନ ଦେଇ କରିବ, ପ୍ରଭୁଙ୍କୁ ପ୍ରାପ୍ତ ହେବ। ଏଇ ସାରୂପ୍ୟ ମୁକ୍ତି, ଭଗବାନଙ୍କ ରୂପ ପରି ରୂପ, ଗଜେନ୍ଦ୍ର ବିଷ୍ଣୁଙ୍କ ରୂପ ପ୍ରାପ୍ତ ହେଇକିନି ଭଗବାନଙ୍କ ସହିତ ଗରୁଡ଼ ପିଠି ବସି ବୈକୁଣ୍ଠ ଯାତ୍ରା କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ଧନ୍ୟବାଦ। ଯେଉଁ ସମସ୍ତ ଭକ୍ତମାନେ ଏଇ ପଞ୍ଚ ଦିବସୀୟ ଭାଗବତ କଥା, ଗଜେନ୍ଦ୍ରଙ୍କର ଏ ସୁନ୍ଦର ସ୍ଥିତି ଏବଂ ଉଦ୍ଧାର ଲୀଳା କଥା ଶ୍ରବଣ କରିଛନ୍ତି, ଯେଉଁମାନେ 5 ଦିନ ଭଗବାନ ନାରାୟଣଙ୍କର କଥା, ଏ ଗଜେନ୍ଦ୍ର ଉଦ୍ଧାର କଥା ଯେ ଶ୍ରବଣ କରୁଛନ୍ତି, ତାଙ୍କ ଗତି କ'ଣ? ଶ୍ରୀ ଶୁକୋବାଚ, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ଯଦି କୌଣସି ବ୍ୟକ୍ତି ଭଗବାନଙ୍କର ଏ ଦିବ୍ୟ ଗଜେନ୍ଦ୍ର ସ୍ତୁତି ବା ଗଜେନ୍ଦ୍ର ଉଦ୍ଧାର ଲୀଳା ବା ଗଜେନ୍ଦ୍ରଙ୍କର ପୁନଃ ବୈକୁଣ୍ଠ ଧାମ ପ୍ରତ୍ୟାବର୍ତ୍ତନ ଲୀଳା ଯଦି କେହି ଶ୍ରବଣ କରିଥାନ୍ତି ପୂର୍ଣ୍ଣ ଶ୍ରଦ୍ଧା ସହକାରେ, ପ୍ରେମ ସହକାରେ, ତାଙ୍କର ଗତି ହେଉଛି ଏହା ଯେ ଅଦ୍ଭୁତ ପ୍ରଭାବ କଥା ମୁଁ ବର୍ଣ୍ଣନା କଲି, ଯାହା ସବୁ ଏଇ ଭକ୍ତମାନେ ଗଜେନ୍ଦ୍ର ମୋକ୍ଷଣ ସମୟରେ ପ୍ରଦର୍ଶନ କରିଥିଲେ ଏବଂ ଯେଉଁମାନେ ଶ୍ରବଣ କରିଛନ୍ତି ଶ୍ରଦ୍ଧା ସହକାରେ, ସେମାନେ ଅତି ଶୀଘ୍ର ସ୍ୱର୍ଗ ଟିକେଟ ଫିକ୍ସ। ଆପଣ ଯେଉଁମାନେ ଗଜେନ୍ଦ୍ର କଥା, ଭଗବାନଙ୍କର ଶୁଦ୍ଧ ଭକ୍ତ କଥା ଶୁଣୁଛନ୍ତି, ସ୍ୱର୍ଗ ଟିକେଟ ଆପଣଙ୍କର ଫିକ୍ସ, ସ୍ୱର୍ଗକୁ ଆପଣ ସମସ୍ତେ ଯିବେ। ତାର ରେଜଲ୍ଟ ଭଗବାନ କହୁଛନ୍ତି, ହେ ପରୀକ୍ଷିତ, ଏମାନେ ସମସ୍ତେ ସ୍ୱର୍ଗକୁ ଯିବେ, ଯଦି କିଛି କରନ୍ତୁ ବା ନ କରନ୍ତୁ, ଯେ ଗଜେନ୍ଦ୍ର କଥା ଶ୍ରବଣ କରୁଛନ୍ତି ମାନେ ଆଟଲିଷ୍ଟ ସେ ସ୍ୱର୍ଗକୁ ଯିବା ଟିକେଟ ଫିକ୍ସ, ତାଙ୍କର ବୁକ୍ ହେଇକି ରହିଗଲା। ତାପରେ କ'ଣ ନା, ଏହି ବର୍ଣ୍ଣନା ଶ୍ରବଣ କରିବା ଫଳରେ ସେମାନେ ଭକ୍ତ ଭାବରେ ଖ୍ୟାତି ଲାଭ କରିବେ। ଯଦି କୌଣସି ଭକ୍ତ ଏ କଥା ଶୁଣିବେ, ସେ ଭକ୍ତି କରିବେ। ଯଦି କୌଣସି ଭକ୍ତ ଭକ୍ତି କରୁନଥିଲେ, ଏ କଥା ଶ୍ରବଣ କରିଛନ୍ତି, ଭଗବାନ ତାଙ୍କ କୃପା ଅଲରେଡ଼ି 5 ଦିନ ଭିତରେ ଠାକୁର କୃପା କରିଦେଇଛନ୍ତି। ଆପରେ ସେ ଭକ୍ତି କରିବାକୁ ଥୟ ନିଶ୍ଚିତ ସେ ଭକ୍ତି କରିବେ। ଠାକୁର କହୁଛନ୍ତି, କ'ଣ କହୁଛନ୍ତି ଏଠି ନା, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ଏହି ବର୍ଣ୍ଣନା ଶ୍ରବଣ କରିବା ଫଳରେ ସେମାନେ ଭକ୍ତ ଭାବରେ ଖ୍ୟାତି ଲାଭ କରିବେ। ତାଙ୍କର ଖ୍ୟାତି ବର୍ତ୍ତମାନ ଯେଉଁମାନେ ଆଗରୁ ଏତେ ପାପ କାମ କରିଥିଲେ ଏବଂ ବ୍ରହ୍ମହତ୍ୟା କରିଥିଲେ, ଯେ ଗଜେନ୍ଦ୍ର ଲୀଳା କଥା ଶୁଣିବେ, କୃଷ୍ଣ ନାମ ରାମ ନାମ ଆଗରୁ ନେଇନାହାନ୍ତି, ସମାଜରେ ସେ ଭକ୍ତ ବୋଲି ଖ୍ୟାତି ଲାଭ କରିବେ। ଭଗବାନ ସେ ବ୍ୟବସ୍ଥା ତାଙ୍କ ପାଇଁ କରିଦେବେ। ଠାକୁର କେତେ ବଡ଼ ମହତ କୃପା ଏ ଗଜେନ୍ଦ୍ରଙ୍କର ସେ ସ୍ତୁତି ଶ୍ରବଣ କରିଛନ୍ତି। ତାପରେ କ'ଣ କହୁଛନ୍ତି ନା, କଳି ଯୁଗରେ କର୍ମସରୁ ସେ ମୁକ୍ତ ହେବେ। ଏଇ କଳି ଯୁଗ ଯୋଉ କର୍ମ, ସେ ମାୟା ଅଛି, ଯେଉଁମାନେ ଏଇ କଥା ଶ୍ରବଣ କରିବେ, ମାୟାରେ ଆଉ ଭଗବାନଙ୍କର ମାୟାରେ ଆଉ ମୋହିତ ହେବେନି। ଠାକୁର ସେ ମାୟାରୁ ଉଦ୍ଧାର କରିଦେବେ। କାହିଁକି ନା, ଯେପରି ଭାବରେ ଗଜେନ୍ଦ୍ରକୁ ଉଦ୍ଧାର କଲେ, ମୁକ୍ତି ପ୍ରଦାନ କଲେ, ଯେଉଁମାନେ ଗଜେନ୍ଦ୍ର ମୋକ୍ଷ ଉଦ୍ଧାର ଯଦି ଶୁଣିବେ, ତାଙ୍କୁ ମଧ୍ୟ ଉଦ୍ଧାର କରିବେ ଏ କଳିର କର୍ମସରୁ। ତାପରେ କ'ଣ ନା, ସେମାନେ ଆଉ କେବେ ହେଲେ ଦୁଃସ୍ୱପ୍ନ ଦେଖନ୍ତି ନାହିଁ। ସିଏ ଆଉ କେବେ ଦୁଃସ୍ୱପ୍ନ ଦେଖିବେନି। ଅତଏବ ଦୁଇ ଜାତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଗଣ, ଏ ସମସ୍ତ ବୈଷ୍ଣବମାନେ ଯଦି ମଙ୍ଗଳ ପାଇଁକା ସକାଳୁ ସକାଳୁ ଉଠି, ନିଦରୁ ଉଠି ଦୁଃସ୍ୱପ୍ନ ଆଦି ଅଶୁଭ ନିବୃତ୍ତି ସାଧନ ପାଇଁ ଯଥାଯଥ ଭାବେ ଏଇ ଗଜେନ୍ଦ୍ର ମୋକ୍ଷଣ ଲୀଳା କୀର୍ତ୍ତନ କରିବା ଉଚିତ। ସବୁବେଳେ ଏଇ ଗଜେନ୍ଦ୍ର ସ୍ତୁତି ପାଠ କରିବେ, ହେଲେ କ'ଣ ହବ? ଭଗବାନ ସବୁବେଳେ ପ୍ରସନ୍ନ ହେଇବେ ଏବଂ ଆପଣଙ୍କୁ ଦର୍ଶନ ଦେବେ, ଯେମିତି ଗଜେନ୍ଦ୍ରଙ୍କ ଉପରେ ପ୍ରସନ୍ନ ହେଇ ତାଙ୍କୁ ଦର୍ଶନ ଦେଇଥିଲେ। ତାପରେ କ'ଣ କହୁଛନ୍ତି? ହେ କୁରୁଶ୍ରେଷ୍ଠ, ସମସ୍ତଙ୍କର ପରମାତ୍ମା ପରମେଶ୍ୱର ଭଗବାନ ହରି ଏହିପରି ଭାବରେ ପ୍ରସନ୍ନ ହୋଇ ସମସ୍ତଙ୍କ ସମ୍ମୁଖରେ ଗଜେନ୍ଦ୍ରକୁ ଆଶୀର୍ବାଦ କରି କହିଲେ। କ'ଣ କହିଲେ ନା, ଭଗବାନ କହିଲେ ନା କ'ଣ ନା, ଯେଉଁମାନେ ରାତ୍ରି ଶେଷରେ ଖୁବ୍ ସକାଳେ ଶଯ୍ୟା ତ୍ୟାଗ କରି ଭଗବାନଙ୍କର ଏ ଦିବ୍ୟ ଜିନିଷକୁ ଗ୍ରହଣ କରିବେ, ଯଥା ଧ୍ରୁବ ମହାରାଜ, ସପ୍ତର୍ଷି ଏବଂ ପୁଣ୍ୟବାନ ମାନବଗଣକୁ ସ୍ମରଣ କରନ୍ତି, ସେମାନେ ସମସ୍ତ ପ୍ରକାର ପାପରୁ ମୁକ୍ତ ହେବେ। ଯଦି କୌଣସି ବ୍ୟକ୍ତି ଗଜେନ୍ଦ୍ର କଥା ଶ୍ରବଣ କରିବେ ଏବଂ କୀର୍ତ୍ତନ କରିବେ, ସେ ସମସ୍ତ ପ୍ରକାର ପାପ ପ୍ରତିକାରୁ ମୁକ୍ତ ହେବେ। ପାପ ଟିକେ ବିନ୍ଦୁ ମଧ୍ୟ ତାକୁ ସ୍ପର୍ଶ କରିପାରିବନି। ଏ କଥା ଏତେ ପାୱାରଫୁଲ, ଏତେ ପବିତ୍ର। ତାପରେ କ'ଣ? ହେ ପ୍ରିୟ ଭକ୍ତ, ଯେଉଁମାନେ ନିଶାନ୍ତେ ଶଯ୍ୟା ତ୍ୟାଗ କରି, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତ ସକାଳୁ ଭୋର ଭୋରୁ ଶଯ୍ୟା ତ୍ୟାଗ କରି, ମଙ୍ଗଳାରତି ସମୟରୁ ପୂର୍ବରୁ ଶଯ୍ୟା ତ୍ୟାଗ କରି ଯଦି ତୁମ ଦ୍ୱାରା ଅର୍ପିତ ଏଇ ସ୍ତୋତ୍ର ମୋତେ ସ୍ତବ କରନ୍ତି, ଅର୍ଥାତ୍ ଗଜେନ୍ଦ୍ର ଯେଉଁ ସ୍ତୁତି କରିଥିଲେ, ଏଇ ସ୍ତୁତିକୁ ଯିଏ ପଢ଼ିବେ, ମୁଁ ସେମାନଙ୍କୁ ତାଙ୍କର ଜୀବନ ଅନ୍ତେ, ଜୀବନ ଏଇ ଶରୀର ତ୍ୟାଗ କଲା ପରେ ତୁମର ଯାହା ଗତି ହେଇଛି, ତୁମେ ଯେପରି ଭାବରେ ମୋ ବୈକୁଣ୍ଠ ପ୍ରାପ୍ତ ହେଇଛ, ସମସ୍ତେ ମୋର ଏହିପରି ଭାବରେ ବୈକୁଣ୍ଠକୁ ପ୍ରାପ୍ତ ହେବେନି। ନିତାଇ ଗୌର ହରି ପ୍ରେମାନନ୍ଦେ। ଏତେ ସୁନ୍ଦର ପ୍ରାପ୍ତ ପ୍ରାର୍ଥନା କରୁଛନ୍ତି, ଚିନ୍ମୟ ଧାମରେ ନିତ୍ୟ ଆବାସ ପ୍ରଦାନ କରିବେ। ଇତ୍ୟାଦି ଶ୍ରୀଶୁକୋବାଚ ଇତ୍ୟାଦି ସ ହୃଷୀକେଶ ପ୍ରାଧ୍ୟାୟ କର୍ମଜୋ ଉତ୍ତମಂ ହର୍ଷୟ ବୁଧାନିକ ଅରୁରୋହ ଖଗାଧିପಂ। ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ଏଇଟା ଶେଷ ଶ୍ଲୋକ ଆମର। ଏଇ ଉପଦେଶ ପ୍ରଦାନ କରି ଭଗବାନ ହୃଷିକେଶ ତାଙ୍କର ପଞ୍ଚଜନ୍ୟ ଶଙ୍ଖକୁ ବଜେଇଲେ। କିଏ ବଜେଇଲେ? ଭଗବାନ ବିଷ୍ଣୁ ତାଙ୍କର ଦିବ୍ୟ ଶଙ୍ଖ, ଯାହାର ନାମ ହେଉଛି ପଞ୍ଚଜନ୍ୟ ଶଙ୍ଖ, ସେ ପଞ୍ଚଜନ୍ୟ ଶଙ୍ଖକୁ ବଜେଇଲେ। ବ୍ରହ୍ମା, ଶିବଜୀ ଆଦି ସମସ୍ତ ଦେବାଦେବୀ ଦେଖୁଥାନ୍ତି ଏବଂ ପୁଷ୍ପ ବୃଷ୍ଟି କରୁଥାନ୍ତି। କାହା ଉପରେ ନା ଗଜେନ୍ଦ୍ରଙ୍କ ଉପରେ, ଯିଏକି ବିଷ୍ଣୁ ରୂପ ପ୍ରାପ୍ତ ହେଲେ। ଗଜେନ୍ଦ୍ରଙ୍କ ବିଷ୍ଣୁ ରୂପ ମିଳିଗଲା, ଭଗବାନଙ୍କ ରୂପ ପରି ରୂପ ଧାରଣ କରି ବୈକୁଣ୍ଠ ଗଲେ। ପୁଣି ଭଗବାନ ବିଷ୍ଣୁଙ୍କ ଉପରେ ଭକ୍ତ ଏବଂ ଭଗବାନଙ୍କ ପୁଷ୍ପର ବର୍ଷା ପୁରା ହେଲା ସ୍ୱର୍ଗରେ ଥାଇକି, ଏବଂ ଭେରି, ତୁରି, ନାଗରୀ, ଧୁମଧୁମି ବାଜା ସବୁ ବାଜି ଉଠିଲା। ସ୍ୱର୍ଗରେ ଅପ୍ସରା ମାନେ ନୃତ୍ୟ କରିବାକୁ ଲାଗିଲେ, ଗନ୍ଧର୍ବ ମାନେ କୀର୍ତ୍ତନ କରିବାକୁ ଲାଗିଲେ, ଭଗବାନଙ୍କର ଗୁଣଗାନ କରିବାକୁ ଲାଗିଲେ, ମୁନି ଋଷିମାନେ ଦିବ୍ୟ ପବିତ୍ର ସ୍ୱସ୍ତି ବାଚକ ମନ୍ତ୍ର ଦ୍ୱାରା ଭଗବାନଙ୍କର ଗୁଣ କୀର୍ତ୍ତନ କରିବାକୁ ଲାଗିଲେ। ଆଉ ତାପରେ କ'ଣ ନା ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏହି ଉପଦେଶ ପ୍ରଦାନ କରି ଭଗବାନ ଶଙ୍ଖ ନାଦ କରି ସମସ୍ତ ଦେବତାମାନଙ୍କୁ ଆନନ୍ଦିତ କଲେ। 33 କୋଟି ଦେବତା ପୁରା ଆନନ୍ଦରେ ନାଚିଲେ। ଏବଂ ତାପରେ ଗରୁଡ଼ ଉପରେ ଆରୋହଣ କରି ଭଗବାନ ତାଙ୍କର ଦିବ୍ୟ ଚତୁର୍ଭୁଜ ରୂପକୁ ମେଲେଇ ତାଙ୍କର ସ୍ୱଧାମ ବୈକୁଣ୍ଠପୁରୀ ଯାତ୍ରା, ପୁନଃ ଯାତ୍ରା ପ୍ରତ୍ୟାବର୍ତ୍ତନ କଲେ। ଏହିପରି ଭାବରେ ଗଜେନ୍ଦ୍ରଙ୍କର ବୈକୁଣ୍ଠ ପ୍ରତ୍ୟାବର୍ତ୍ତନ ଶୀର୍ଷକ ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଧର ଚତୁର୍ଥ ଅଧ୍ୟାୟ ଶ୍ରୀ ଭକ୍ତି ବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗ୍ରନ୍ଥରାଜ ଭାଗବତ ମହାପୁରାଣ କି, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି, ଗଜେନ୍ଦ୍ର ଉଦ୍ଧାର ମହାସ୍ତୁତି କି, ଅନନ୍ତ କୋଟି ବୈଷ୍ଣବ ଭକ୍ତବୃନ୍ଦ କି ଜୟ, ପତିତ ପାବନ ପତିତ ଉଦ୍ଧାରକ ଶ୍ରୀ ଗୌର ନିତାଇ जो भगवान की जय, जुग धर्म हरे कृष्ण महामंत्र की जय, भगवान श्री श्री राधा माधव अष्टसखी वृंद की जय, प्रभु जगन्नाथ बलदेव सुभद्रा माता सुदर्शन महाराज की जय, भगवान श्री लक्ष्मी नारायण देव की जय, ଗ୍ରାମର ସମସ୍ତ ଗ୍ରାମବାସୀ ଭକ୍ତବୃନ୍ଦ की जय, ଶିବ ଶମ୍ଭୁଜି की जय, ଅନନ୍ତ କୋଟି ବୈଷ୍ଣବ ଭକ୍ତବୃନ୍ଦ की जय, पंच दिवसीय भागवत कथा महापुराण की जय, आज कर दिव्य आनंद की जय। निताय निताय गौर हरि प्रेमानंद हरि हरि। ସମସ୍ତ ଧନ୍ୟବାଦ। ତ ଆପଣମାନେ ଏଇ 5 ଦିନ ଧରିକି ଅତ୍ୟନ୍ତ ଧୈର୍ଯ୍ୟ ସହକାରେ ଆଜି ସବୁଠୁ ବହୁତ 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 ଖୁସି ଲାଗୁଛି। ଆଉ ସମସ୍ତେ ଭକ୍ତମାନେ ବସିକି ଅତ୍ୟନ୍ତ ଧ୍ୟାନ ସହକାରେ 9ଟା 15 ପର୍ଯ୍ୟନ୍ତ ଭଗବାନଙ୍କର ଏଇ ଦିବ୍ୟ କଥା ଶ୍ରବଣ କଲେ।